Madhukunj Gold presents Mr. Husband, supported by Evergreen Tea.
Hello, hi, ନମସ୍କାର। Madhukunj Gold presents Mr. Husband, supported by Evergreen number 1 Tea କୁ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୁଁ ପ୍ରିୟା।
Madhukunj Mister Husband.
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଫୁଲ ଅନେକ ଅଳ୍ପ କଣ୍ଟା, ପରସ୍ପରକୁ ବୁଝିଗଲେ ପ୍ରେମ ଜୁଆରରେ ପଡ଼ିବନି ଭଟ୍ଟା। ଆଉ ଏଠି ପ୍ରେମ ଜୁଆର ଆହୁରି ଉଛୁଳି ଉଠିବ, କାହିଁକି ନା ଏଠି ସ୍ତ୍ରୀଙ୍କ ହାତରୁ ସ୍ୱାମୀ ପିନ୍ଧିବେ ମିଷ୍ଟର ହଜବେଣ୍ଡର ଟ୍ୟାଗ୍। ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆମର ଏଇ ନିଆରା ଶୋ। ଡାକିବା ଆଜିର ଆମର ଜଜେସ୍ ମାନଙ୍କୁ। ଆଜ୍ ୟୁଜୁଆଲ ପ୍ଲିଜ welcome ଆମର ସୁନ୍ଦର ଫାଇଭ ହାଉସ ୱାଇଫ ମାନେ। ଆରେ
ଆୟୋ, ପ୍ରିୟା ନା? ପ୍ରିୟା, ପ୍ରିୟା।
ବଟ୍ ତମମାନେ କିଏ? ମାନେ ମୁଁ ଜାଣିପାରୁନି ଏଠି କ'ଣ ପାଇଁ ଆସିଛ ଏଇଠି?
ଆମେ ଆସିଛୁ, ଆମ ହଜବେଣ୍ଡ ମାନେ ଆସିଛନ୍ତି, ଆମେ ତାଙ୍କୁ ଏଠି ବେଷ୍ଟ ହଜବେଣ୍ଡ କରିକି ନେଇକି ଯିବୁ।
ମାନେ ତମ ସ୍ୱାମୀମାନେ ବି ଆସିଛନ୍ତି?
ହଁ।
ମାନେ ତମ ସ୍ୱାମୀମାନେ ଏଇଠି ଆଜି ଟାସ୍କ କରିବେ ଆଉ ତମମାନେ ଜଜ୍ ହବ? ସିରିୟସଲି?
ସିରିୟସଲି।
ଓକେ, ତାହେଲେ ତ I think ତମମାନେ ଯାଇ ସେଠି ବସିଯିବା କଥା।
ସେଇଠି ବସିବୁ ନା?
ହଁ, ଜଜ୍।
କୋଉଠି ବସିବୁ? କୋଉଠି ବସିବୁ? ସେଇଠି ବସିବୁ ତ? ମନେ ଇଚ୍ଛା ଯୋଉଠି ବସି ପାରିବୁ ତ? ଠିକ ଅଛି।
ଆକ୍ଚୁଆଲି ମୁଁ ତ ବିଲକୁଲ ତମମାନଙ୍କୁ ଏକ୍ସପେକ୍ଟ କରୁନଥିଲି, ବଟ୍ ତମମାନେ ଯେହେତୁ ଆସିକି ବସି ଯାଇଛ, ତ ମୁଁ ଚାହିଁବି ଆମର ଅଡିଏନ୍ସ ମାନଙ୍କୁ ପ୍ଲିଜ୍ ତମ ନିଜର ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଅ।
ଆମ ଫ୍ୟାମିଲି ହେଲା ଫୁଲ ଗଡ଼ବଡ଼ ଫ୍ୟାମିଲି, ଆଉ ମୋର ଆଣ୍ଡରେଟା ହେଉଛି ଦଣ୍ଡପାଣି, ମୁଁ ହେଲି ସାରୁଲତା।
ମୋ ପରିବାର ନାଁ ହେଉଛି ତୋ ଆଖି ମୋ ଆଇନା, ଆଉ ମୁଁ ହେଉଛି ଟିକିଲି।
ମୋ ପରିବାର ନାଁ ହେଉଛି ଫୁଲ ଗଡ଼ବଡ଼, ମୁଁ ହେଉଛି କିରଣବାଳା।
ସୋ welcome Kiran Bala, Tikili and Sarulata. But ଯେହେତୁ ତମେ ଜାଣିଛ ଏଇଟା ମିଷ୍ଟର ହଜବେଣ୍ଡର ଷ୍ଟେଜ୍, ରାଇଟ୍? ତ ଏଇଠି ହଜବେଣ୍ଡ ମାନେ ଟାସ୍କ କରିବେ ଆଉ ତମେ ତାଙ୍କର ଜଜ୍ ହବ। ବଟ୍ ତମ ହଜବେଣ୍ଡ ମାନେ କାହାନ୍ତି?
କୋଇ ଏଇଠି ତ ସାଙ୍ଗରେ ଆମେ ଆଣିକି ଆସିଥିଲୁ, କୁଆଡ଼େ ଗଲା?
ଥିଲେ, ଡାକିଲେ ଆସିଯିବେ।
ହଁ, ଡାକିଲେ ଆସିବେ।
ଆୟୋ, କୋଉଠି ଅଛି? ଆସେ, ଆସୁନା, ଡେରି କାହିଁ କରୁଛ ମା?
ଆରେ ଜଲ୍ଦି ଆସ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ।
ଆରେ ସେ ଚାରୁଲତା ନୁହେଁ, ମାଡ଼ ଖାଇବୁ ତୁ ଦୌଡ଼ି।
ଆଚ୍ଛା, ଏମାନେ ସବୁ ହଉଛନ୍ତି ତମମାନଙ୍କ ସ୍ୱାମୀ?
ହଁ।
ଆଚ୍ଛା, କାହାର ସ୍ୱାମୀ କିଏ କହିଲେ?
ମୁଁ ତାଙ୍କ ସ୍ୱାମୀ।
ଆରେ ସମସ୍ତଙ୍କୁ?
ନା, ତାଙ୍କର ଏପଟ ଯୋଉ ନା କି ସୁନ୍ଦରୀ ସାରୁଲତା, ସରି।
ସାରୁଲତା।
ଇମୋସନାଲ ହେଇଯାଇଥିଲି।
ସାରୁଲତା। ଆଚ୍ଛା, ଓକେ।
କିରଣ ବାଳା।
ମୁଁ ହେଉଛି ଟିକଲିର ସ୍ୱାମୀ ମଣ୍ଟୁ।
ବହୁତ ଭଦ୍ର ଦେଖାଯାଉଛନ୍ତି ଆପଣ, ବଟ୍ ତମେ ଦିନ ଏଇ ଦିନ କେମିତି ସମ୍ଭାଳୁଛ?
ଆମର ପାଖାପାଖି ଘର ପା।
ମାନେ?
ଆମର ତାଙ୍କେ ଘର ଖୋଲିଲେ ଆମ ବାଇକରେ ଦେଖିବୁ, ଆମେ ଘର ଖୋଲିଲେ ତାଙ୍କ ବାଇକରେ ଦେଖିବୁ।
ଅନ୍ୟର ସ୍ତ୍ରୀ ମାନଙ୍କୁ ଦେଖି ଦେଖି ରହିଯାଉଛ?
ନାଇଁ, ଆମକୁ ଘରେ ବାନ୍ଧି ରଖିଥିଲେ, ଆଜି ଖୋଲି ଦେଇଛନ୍ତି।
ସେଇଥିପାଇଁ କେତେ ଡେଉଛ?
ଖୁସି ଅଛି।
ଆଚ୍ଛା, ଏଇଟା ଜାଣିଛ ତ ଏଇଟା ମିଷ୍ଟର ହଜବେଣ୍ଡର ସେଟ୍?
ହଁ, ଜାଣିଛି।
ଜାଣିଛ ତ? ଏଇଠି ଆମର ସେମାନେ ଜଜ୍ ସିଟ୍ରେ ବସନ୍ତି ଆଉ ସ୍ୱାମୀ ମାନେ ଆସିଲେ ସେଇ ସିଟ୍ରେ ବସନ୍ତି, ସେଇ ସିଟ୍।
ଦଣ୍ଡପାଣି, ବସିବାକୁ ପଡିବ ରେ।
ଚାଲନ୍ତୁ।
ଯାଇକି ନିଜ ସିଟ୍ରେ ବସିଯାଅ।
ଆସନ୍ତୁ, ଆପଣ ବସିବେନି?
ମଣ୍ଟୁ।
ଏଇ ସିଟ୍ରେ ଯିଏ ବସନ୍ତି ଆଗେ ନିଜ ନାଁ ଆଉ ନିଜ ବିଷୟରେ କିଛି ନା କିଛି କୁହନ୍ତି।
ଆଜ୍ଞା, ମୁଁ କହିଦଉଛି।
ବସିକି, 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 ହଁ।
ମୁଁ ହଉଛି ସାରୁଲତା ଆଉ ଦଣ୍ଡପାଣିର ସ୍ୱାମୀ। ସରି, ମୁଁ ହଉଛି ଦଣ୍ଡପାଣି, ସାରୁଲତାର ସ୍ୱାମୀ।
ମୁଁ ଫୁଲ ଗଡ଼ବଡ଼ର କୈଳାସ ଗୋଛାୟତ, କିରଣବାଳାଙ୍କର ହଜବ୍ୟାଣ୍ଡ।
ଓକେ।
ମୁଁ ତୋ ଆଖି ମୋ ଆଇନାର ମଣ୍ଟୁ, ମୋ ସ୍ତ୍ରୀ ହେଉଛି ଟିକଲି।
ଓକେ, ତ ଯେହେତୁ ମିଷ୍ଟର ହଜବେଣ୍ଡର ସେଟ୍କୁ ଆପଣମାନେ ଅଲରେଡି ଆସି ଯାଇଛନ୍ତି, ତ ଏଇଠି ଜାଣିଥିବେ ଏଇଠି ହଜବେଣ୍ଡ ମାନଙ୍କୁ କାମ କରିବାକୁ ପଡ଼ିବ ଆଉ ସ୍ତ୍ରୀ ମାନେ ଆପଣମାନଙ୍କର ହେବେ ଜଜ୍।
ମୁଁ ତ ଡେଲି କରୁଛି।
ଆଚ୍ଛା, ଡେଲି କରୁଛି।
ମୁଁ ବି।
ଏଠି କଣ ପୁରା ଲୁଗାପଟା ସଫା କରିବାକୁ ପଡିବ?
ସବୁ କରିବାକୁ ପଡ଼ିବ। ଯୋଉ କାମ କେବେ ଜୀବନରେ ଲାଇଫରେ କରିବି ନଥିବେ, ସେଟା ଏଇଠି କରିବେ।
ସେଇଟା ଡେଲି ଚାଲିଛି।
ଡେଲି ଚାଲିଛି।
ଲୁଗାପଟା ସଫା, ଘର ପୋଛା, ତାରେ ପାଇଖାନା ଧୁଆ।
ତାହେଲେ କେତେ କଥା କହୁଛନ୍ତି ଆପଣଙ୍କ ସ୍ୱାମୀ। ମିଷ୍ଟର ହଜବେଣ୍ଡ ଟ୍ୟାଗଟା ଥୁଆ ହେଇଛି ତାଙ୍କ ପାଇଁ ତାହେଲେ।
ହଁ।
ପୁରା ନା?
ଏଟା ଡହରାଟା।
ସବୁ କାମ କରନ୍ତି ଘରେ? ସବୁ କାମ?
ସବୁ କାମ କରିବାରେ ଏକ୍ସପର୍ଟ ପୁରା।
ହଁ।
ଭଦ୍ରାମି ଶିକ୍ଷିତା।
ସେଇଥିପାଇଁ ଏକା ଗେମ୍ ଖେଳିବା ପାଇଁ ନେଇ ଆସିଛି ଏଠିକି।
କରନେ କହିଦଉଛି।
ଓକେ।
ଏଠି ଜାଣୁ ପ୍ରିୟା ଅଛି, ଏଠି ଯୋଉ ସିନେମା ହିରୋଇନ, ତୋର ଏମିତି କଥାବାର୍ତ୍ତା କଲେ ତୋର ସାଙ୍ଗରେ ମୋର କଥାବାର୍ତ୍ତା ହବନି। ଏ ତାଙ୍କେ ଟିକେ ବୁଝେଇ ଦିଅନ୍ତୁ, ଏଇଟା ଏମିତି ଭଦ୍ରାମି ଜାଗା, ଏଠି ଅଭଦ୍ରାମି କରିବା କଥା।
ସେ ଜାଣି ସାରିଲେଣି କିଏ ଭଦ୍ର କିଏ ଅଭଦ୍ର।
ଓକେ, ମତେ ଲାଗୁଛି ଏଠି ବହୁତ ଜୋରେ ଝଗଡ଼ା ହେଇଯିବ ଯଦି ଆମେ ଶୋ ଷ୍ଟାର୍ଟ ନ କରିବା। ତେବେ ଡେରି ନ କରିକି ଆମର କଣ୍ଟେଷ୍ଟାଣ୍ଟ ବି ରେଡି ଅଛନ୍ତି, ଆମର ଜଜେସ୍ ବି ରେଡି ଅଛନ୍ତି, ତେବେ ଆରମ୍ଭ କରିବା ଆମର ଶୋ ଆଉ ଡାକିବା
ଗୋଟେ ସେକେଣ୍ଡ। ଆମେ ତ ଦେଖୁ କି ପାଞ୍ଚ ଜଣ ଜଜେସ୍ ଥାନ୍ତି, ଆମେ ତ ତିନି ଜଣ ଅଛୁ, ଆଉ ଦି ଜଣ?
ଓକେ, ସୋ ବାକି ଜଜେସ୍ ଆଉ ବାକି କଣ୍ଟେଷ୍ଟାଣ୍ଟ କିଏ ଆକ୍ଚୁଆଲିରେ ମୁଁ କନଫ୍ୟୁଜ। ଦେଖିଏ କିଏ ଆସୁଛନ୍ତି। Oh, wow, very nice. Oh my God, what a surprise. Happy and Koyal, wow, welcome.
ଏଠି କେମିତି?
ଆକ୍ଚୁଆଲି ଆମେ ହନିମୁନ୍ ପାଇଁ ଖୋଜୁଥିଲୁ ଗୋଟେ ଜାଗା। ଭାବିଲୁ ହନିମୁନ୍ ପାଇଁ ଏଇ ଜାଗାଟା ବୋଧେ ଭଲ ହବ।
ମାନେ ମିଷ୍ଟର ହଜବେଣ୍ଡ ସେଟ୍ ତମକୁ ହନିମୁନ୍ ସେଟ୍ ଭଳିଆ ଲାଗିଲା?
Because ମୁଁ ଆଙ୍କର ଟିକେ ଟାଙ୍କି ଚଇ କରିପାରିବି, ମୋତେ ଯେତିକି ହଇରାଣ କରିଛନ୍ତି।
ଏଇଠି ଜାଣିଛ ନା ନାଇଁ, ମିଷ୍ଟର ହଜବେଣ୍ଡ ଆସେ ସବୁ ପ୍ରକାର ଯେତେକ ଯାବତୀୟ ଘର କାମ କରିବାକୁ ପଡେ। ହଁ, ଦେଖିପାରୁଥିବ ସେଟଅପ୍ ରୁ ଜାଣିପାରୁଥିବ।
ଡର ଲାଗିଲାଣି, ବଟ୍ ମୁଁ କରିଦେବି ଭାବୁଛି।
କରିଦେ ଭାବୁଛ ତ?
ଆଉ ମୋତେ ହେଲ୍ପ କରିବେ ନା? ତିନି ଜଣ ବସିଛନ୍ତି। ଆଜ୍ଞା ନମସ୍କାର।
ଅସୁବିଧା ନାହିଁ, ଆମର ହନିମୁନ
ଆମେ ଘାଣ୍ଟି ଦେବା ଦଣ୍ଡପାଣି ବାବୁ, ବେଡ୍ ରେ ଗ୍ରାଇଣ୍ଡର କରି ଖୁଆଇଦେବା, ଆମେ ପୁରା ଘାଣ୍ଟି ଦେବା।
କିଛି ଅସୁବିଧା ନାହିଁ।
ଆଜ୍ଞା, ରେଡି।
ତାହେଲେ ଆସନ୍ତୁ, ମୁଁ ତ ବହୁତ ଖୁସି।
ଏକ୍ସକ୍ୟୁଜ ମି ଜଜ୍, ମୁଁ ଅଛି ବୋଧେ। ମୋ ସହିତ ଭଲ ଟ୍ୟୁନିଂ ରଖ, ତାହେଲେ ଜିତିପାରିବ।
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତମ ଜଣକୁ କଂଗ୍ରାଚୁଲେସନ୍ସ ଜଣାଉଛି ତମ ସିନେମାର ଏତେ ବଢିଆ ସକ୍ସେସ୍ ପାଇଁ। ବଟ୍ ମତେ ଗୋଟେ କଥା କୁହ, ଲକି କୁଆଡେ ଗଲେ?
ସେମାନେ ବୋଧେ ହନିମୁନ୍ ପାଇଁ ଜାଗା ଖୋଜିଲେ, ପାଇଲେନି ବୋଧେ, ପଳେଇଛନ୍ତି ମୋତେ ଲାଗୁଛି।
Is it?
No.
ନା, ମୁଁ ଭାବିଲି ସାଙ୍ଗରେ
ନା, ନା, ଆମେ ସାଙ୍ଗରେ ନେଇକି ଆସିଛୁ।
ସେମାନେ ଟିକେ କନଫ୍ୟୁଜ ଅଛନ୍ତି।
ଆସିଛ ନେଇକି?
କ'ଣ ପାଇଁ ନା ମୁଁ ହାପି ଯେହେତୁ ଲକିକୁ କେବେ ଛାଡ଼ି ପାରେନି। ଦରକାର ହେଲେ ଆମେ ଦି ଜଣ ହନିମୁନ୍ ପଳେଇବୁ ପଛେ, ମୁଁ ଏକୁଟିଆ କେବେ ହେଲେ ଆସିପାରିବିନି। ସୋ ପ୍ଲିଜ୍ ଲକି ଆଉ ମୋ ଭାଉଜ, ପ୍ଲିଜ୍ ମୁଁ ଚାହିଁବି ପଳେଇ ଆସନ୍ତୁ ସେମାନେ।
Finally we are so lucky. ଆମେ ସବୁବେଳେ ହ୍ୟାପି ଲକି ଗେମ୍ ଖେଳୁଥିଲୁ, ବଟ୍ ଆଜି ପୁରା ହ୍ୟାପି ଲକିର ଟିମ୍ ଆମ ପାଖରେ ଆସି ପହଞ୍ଚନ୍ତି। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏତେ ବଢ଼ିଆ ହେଇଛି ତମମାନଙ୍କର ମୁଭି, ଏତେ ବଢ଼ିଆ ସକ୍ସେସ୍ ପାଇଛି, ସମସ୍ତେ ଏତେ ଭଲ ପାଉଛନ୍ତି। ବଟ୍ ଆଜି ମିଷ୍ଟର ହଜବେଣ୍ଡ ସେଟ୍ରେ ତମମାନେ ଯୋଉ ଆସିକି ପହଞ୍ଚିଛ, ଜାଣିପାରୁଛ ତ ଏଇଠି ତମମାନଙ୍କର ବ୍ୟାଣ୍ଡ ବାଜିବ ବୋଲି?
ଦେଖନ୍ତୁ, ଆ ନାଁ ହେଲା କାଜଲ। ଆ ନାଁ ଯୋଉଠୁ ସରୁଛି, ମୋ ନାଁ ସେଇଠୁ ଆରମ୍ଭ ହଉଛି। ଲକି। ସୋ ଏଲ୍ ସରୁଛି, ଏଲ୍ ଆରମ୍ଭ ହଉଛି। ତ ମୁଁ ପୁରା ହଜବେଣ୍ଡର
ପୁରା ଯୋଗ୍ୟ ହଜବେଣ୍ଡ ହେବା ପାଇଁକା, ମାନେ ପୁରା ଯୋଗ୍ୟ।
ଭାଇ, ଯାହା ଶିଖେଇଥିଲି ତୁ ସେୟା କଲୁ, ମୋ ନାଁ ରଖିଦେଲୁ ତୁ।
ପାଣି ଆମର ଦଣ୍ଡ ପାଣି ସାରୁ ଲତା, ଲତାର ପାଣି ଦେଲେ ତ ଲତା ବଢିବ ନା ହଜବେଣ୍ଡ।
ଆପଣ ପାଣି ନଦେଲେ ବି ବଢିଯିବ ଆମର, କିନ୍ତୁ ପାଣି ନାହିଁ।
ପାଣି ନହେଲେ କିଛି ଅସୁବିଧା ନାହିଁ।
ଆମର କୋଏଲର ପାଣି ନାହିଁ।
ଯେହେତୁ
ହଁ, ଏଲିନା ଗୋଟେ ବଢିଆ କୋଇଲା ଅଛି କହିଲେ।
ଓକେ, ସବୁ ରିକ୍ୱେଷ୍ଟ କରୁଛି କୋଏଲ ଆଣ୍ଡ କାଜଲକୁ, ପ୍ଲିଜ ଯାଇକି ଜଜ୍ ସିଟ୍ରେ ବସିଯାଆନ୍ତୁ। ଆଣ୍ଡ ତମେ ଦୁଇ ଜଣ ଯେହେତୁ ଆଜିର କଣ୍ଟେଷ୍ଟାଣ୍ଟ, ତ ଯାଇ କଣ୍ଟେଷ୍ଟାଣ୍ଟ ସିଟ୍ରେ ବସିଯାଆନ୍ତୁ।
Thank you.
Okay, so ଆମ ଜଜେସ୍ ସିଟ୍ରେ ଆସି ବସିଯାଇଛନ୍ତି କୋଏଲ ଆଣ୍ଡ କାଜଲ। ସୋ ଫାର୍ଷ୍ଟ ପଚାରିବି କାଜଲକୁ, କ'ଣ କହିବେ?
କିଛି କହିବିନି, ବାସ୍ all the best. Best husband ହେବାର ଆଜି ପ୍ରୁଫ୍ ଦେବାର ଅଛି ତମକୁ।
ଦେଇଛି କି ନାହିଁ ସତ କୁହ। ପ୍ରେମ ତୋର ବଦମାସ।
ସେ ଆକ୍ଚୁଆଲି ହଁ।
ଖାଲି ପ୍ରେମ କରନ୍ତି? ଖାଲି ଭଲ ପାଆନ୍ତି। ହାଉ କ୍ୟୁଟ୍! ଆଉ କାମ କିଛି କରନ୍ତି?
ସେତିକି ତ ଦରକାର, ଆଉ କଣ ନା କଣ?
ମିଷ୍ଟର ହଜବେଣ୍ଡ ସେଟା କିଛି ଦରକାର ନାହିଁ।
ସବୁ କ୍ୱାଲିଟିଜ ଥିବା ଦରକାର ନା।
ହଁ, ଓକେ, ସୋ ବର୍ତ୍ତମାନ ପଚାରିବା କୋଏଲକୁ।
ମୁଁ ତ ବହୁତ ଏକ୍ସାଇଟେଡ୍।
ମା, ବହୁତ।
ଜିଜୁ, ଟିକେ ଚୁପ୍ ରହିବ କି? ଶାଳୀକୁ କହିବାକୁ ଦିଅ।
ଶାଳୀ ଅଧିକାରୀ ବାଲି।
କ'ଣ କହିବ? କିଛି ଘର କାମ କରି ଶିଖିଛ ନା ନାଇଁ?
ମୁଁ ତ ଭାବିକି ଆସିଛି ତାଙ୍କୁ ବହୁତ ହଇରାଣ କରିବି ଆଉ ସେ ପ୍ରୁଭ୍ କରିବି ଯେ ସେ ମୋତେ କେତେ ଭଲ ପାଆନ୍ତି। ଆଉ ଟାସ୍କ କରିକି ପ୍ରୁଭ୍ କରିବ ନା।
କେମିତି ପ୍ରୁଭ୍ କରିବି? କରିବି, ହଇରାଣ କଲେ ଟୋଟା ହାରିଯିବି ମୁଁ।
ନାଇଁ, ମୁଁ ତମକୁ ଏଥିରେ ହଇରାଣ କରିବି, because ମୁଁ ତମକୁ ଔଷଧ ଦେଇ ଦେଇକି, ଡୋଜ୍ ଦେଇ ଦେଇକି ତମକୁ ପୁରା କରିଛି ନା ସେମିତି ଷ୍ଟ୍ରଙ୍ଗ।
କରିବା ଦରକାର ନା।
ତ ଆଜି
ନୋ, ଯେହେତୁ ଏଇଠି ଆହୁରି ବାକି ହଜବେଣ୍ଡ ମାନେ ବି ଅଛନ୍ତି, ତ ଆଜି ଯଦି ତମ ହଜବେଣ୍ଡକୁ ମିଷ୍ଟର ହଜବେଣ୍ଡର ଟ୍ୟାଗ୍ ଦବାର ଅଛି ନା, ତ ତମକୁ ତାଙ୍କୁ ଟିକେ ସପୋର୍ଟ କରିବାକୁ ପଡ଼ିବ। ଏନିୱେଜ, ଆମ କଣ୍ଟେଷ୍ଟାଣ୍ଟ ମାନେ ପୁରା ରେଡି ହେଇକି ଅଛନ୍ତି, ଆମ ଜଜେସ୍ ମାନେ ବି ପୁରା ଜଜ୍ କରିବା ପାଇଁ ରେଡି ହେଇକି ଅଛନ୍ତି। ତେବେ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ଗେମ୍, ଯାହାର ନାଁ ହେଉଛି happy lucky. So first game ପାଇଁ ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ହ୍ୟାପି। ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। First of all, game start ହେବା ଆଗରୁ ଗେମ୍ର ରୁଲ୍ କହିଦେଉଛି। ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗେମ୍, ଯୋଉଟା ସବୁ କଣ୍ଟେଷ୍ଟାଣ୍ଟ ଇଣ୍ଡିଭିଜୁଆଲି କରିବେ ଆଣ୍ଡ ତାଙ୍କ ୱାଇଫ୍ ମାନଙ୍କୁ ଛାଡ଼ିକି ବାକିଙ୍କ ୱାଇଫ୍ ମାନେ ଜଜ୍ କରିବେ। ଠିକ୍ ଅଛି? ସୋ ମୁଁ ରିକ୍ୱେଷ୍ଟ କରିବି ତମ ହିରୋଇନକୁ, ସେ ଯାଇକି ପ୍ଲିଜ୍ ହଟ୍ ସିଟ୍ରେ ବସିଯାଆନ୍ତୁ। ଯେହେତୁ ହ୍ୟାପି ଆସିକି ପହଞ୍ଚି ଯାଇଛନ୍ତି, ଆମେ ଜାଣିବା ହ୍ୟାପିଙ୍କ ପାଇଁ ଟାସ୍କ କ'ଣ ଅଛି।
ସମସ୍ତଙ୍କୁ ନମସ୍କାରଟା ମିଳିଲା, ମତେ ହିଁ ମିଳିଲାନି।
ତମେ ଭାଉଜ, ତମକୁ ସବୁବେଳେ ମୁଁ ନମସ୍କାର କରୁଛି, ଆଉ ଯାହା ଭିତିରିଆ ନମସ୍କାର
ଭାଉଜ କହିବା ଆଗେ ବନ୍ଦ କର।
ଭାଇ ଶିଖେଇ ଦେଇଛି। ଭାଇ ନମସ୍କାର ଗୋଟେ।
ସି, ଭାଉଜ ଆଜି ଭାଉଜ ପୁରା ଫୁଲ ବଦଲା ନେବେ।
ଗୋଟେ ବଦମାସ ବାଲା ନମସ୍କାର ଦେଖିଲ।
ଭାଉଜ କ'ଣ ଟାସ୍କ ଦେବେ ତାଙ୍କୁ?
ତମ ଟାସ୍କ ହଉଛି ନଡ଼ିଆ କୋରିବ ତମେ।
ଓ
ଆଣ୍ଡ ବହୁତ ଭଲ ହବ ଯେ ତମେ ନଡ଼ିଆଟା ନିଜେ ଫଟେଇକି କୋରିବ।
ଫଟେଇ ଦେ ଭାଇ, ତୁ ଫଟେଇ ଦେ।
ରେଡି?
ଫଟେଇଛ ସମ୍ବିତ?
ନଡ଼ିଆ ଫଟେଇଛି ବହୁତ।
ହ୍ୟାପି କୋରି ନା?
ହାପିଙ୍କୁ ମୁଁ ଔଷଧ ଦେଇକି ଷ୍ଟ୍ରଙ୍ଗ କରିଦେଇଛି, don't worry, ବହୁତ ଭଲସେ ପଟେଇବେ।
ମୁଁ ନଡ଼ିଆ ଫଟେଇ ଦେଇକି ପଳେଇ ଆସେ।
ସେଇଟା ହିଁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ସମସ୍ତେ।
କରିବା କାମଟା ମୋ ଭାଇର।
ଓକେ, ସୋ ଟାସ୍କ ଅଲରେଡି ମିଳିଯାଇଛି। ଦେଖିବା ସମ୍ବିତ କେତେ ବଢ଼ିଆ ସେ ତାଙ୍କ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି। ବଟ୍ ଏଥିପାଇଁକା ବେଶୀ ସମୟ ମିଳିବନି, ସମୟ ମିଳିବ ମାତ୍ର 3 ମିନିଟ୍। ନଡ଼ିଆ ବି ready, corona ready, everything is ready. ଜଜେସ୍ ମାନେ ରେଡି? ରେଡି? ଓକେ, ଷ୍ଟାର୍ଟ କରିବା। Your time starts now.
Jay Jagannath.
ମାନେ I think ଏଇଟା କୋରିଆ ପାଇଁକା ନଡ଼ିଆଟା ଭଙ୍ଗା ହେବା ଉଚିତ।
ବସିକି ରହି ରହିକି କୋର।
Happy happy happy.
କୋରି ଚାଲ, କୋରି ଚାଲ, କୋରି ଚାଲ, କୋରି ଚାଲ। ମଝିରେ ଖଣ୍ଡ ଖଣ୍ଡ ବାହାରିବ, କିଛି ଅସୁବିଧା ନାହିଁ, କୋରି ଚାଲ।
ଆରେ ଏଟା ନଡ଼ିଆ ନୁହଁ, ଠିକ ହେଇନି ନଡ଼ିଆଟା।
ଦେଖିଲେ।
ନଡ଼ିଆଟା ହବା ପୂର୍ବରୁ କାଢି ଦେଇଛ ଗଛରୁ।
ତମରି ସ୍ତ୍ରୀ ଦେଇଛନ୍ତି ନଡ଼ିଆ ତମକୁ କରିବା ପାଇଁ।
ପାଣିଟା ଦିଅ ଆଗେ, ସେ ପିଇ ଦିଅ।
ତମେ ସିନା ରଖିଥିଲେ ହେଇଥାନ୍ତା ପାଣି।
ଅଛି, ପାଣି ଅଛି।
ଆଚ୍ଛା, କିଛି କରନ୍ତି ନା ନାଇଁ ତମ ସ୍ୱାମୀ ଘରେ?
ହଁ, ମତେ ବହୁତ ହେଲ୍ପ କରନ୍ତି।
ହେଲ୍ପ କରନ୍ତି? ନଡ଼ିଆ ବଡ଼ିଆ ଆଗରୁ କରୁଛନ୍ତି?
ନଡ଼ିଆ ମାନେ ଭାଙ୍ଗନ୍ତି, ବଟ୍ କୋରେ ମୁଁ।
ଭଲ ସ୍ୱାମୀ ହାପି ଗୋଟେ।
ହଁ, ଭଲ ସ୍ୱାମୀ।
ବହୁତ ବଢିଆ। ମାତ୍ର ଗୋଟିଏ ନଡ଼ିଆ କରିଛ, ଆହୁରି ଦିଟା ନଡ଼ିଆ ରଖା ହେଇଛି।
ଏଇଟା ସରୁ ରୁହ।
ଏତେ ଜଲ୍ଦି ଜଲ୍ଦି କଣ ପାଇଁ ପ୍ରିୟା? ଟାଇମ୍ ତ ଦିଅ ଟିକେ।
ମାତ୍ର 3 ମିନିଟ୍ ସମୟ ଅଛି ଆଣ୍ଡ I think already
ହେଇନି, ଗୋଟେ ମିନିଟ୍ ହେଇନି।
ଦେଖ, ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ଭାଉଜ, ଦି ଜଣ ଅଛନ୍ତି, ଦି ଜଣ।
ମୋର ତ ନଜର ପୁରା ଷ୍ଟ୍ରିକ୍ଟ ନଜର ଅଛି।
ଦିଦି, ମୁଁ ତ ଜାଣିଛି ତୁ ବହୁତ ଭଲ ମାର୍କ ଦବୁ ମୋ ହଜବେଣ୍ଡକୁ।
ଆଚ୍ଛା।
ହଁ, ଜଲ୍ଦି, ତମେ ଅନଉଛ କ'ଣ?
ଭାଉଜ, ଭାଉଜ।
ଅଲରେଡି ହ୍ୟାପି 2 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର ତମ ପାଖରେ ଗୋଟେ ମିନିଟ୍।
ରହୁ, ଗୋଟେ ମିନିଟ୍ ଅଛି ତ 6ଟା ଖଣ୍ଡେ କରିଦେବି।
ଓକେ, ଆଉ ମାତ୍ର 30 ସେକେଣ୍ଡ।
ଜଲ୍ଦି ହାପି। ମାନେ
ଆଉ ଅଧା ଅଛି, ଆଉ ଅଧା ଅଛି। ହାପି, ହାପି, ନଡ଼ିଆ ଅଧା ଆହୁରି ଅଛି।
ବାଡ଼େଇବାରେ ନାହିଁ, କୋରିବାରେ ଅଛି।
ତମ ହ୍ୟାପି ଯାହା ବି କୁହ ବହୁତ ଅସନା। ଏତେ ସୁନ୍ଦର ଗୋଟେ ଜାଗା ରଖାହେଇଛି ପାଣିଟା କାଢିବା ପାଇଁ, ସେ କଣ କରିଛନ୍ତି ଦେଖ।
ସସ୍ମିତା, ଗେଟ୍ ରେଡି ପାଣି ଦେବା ପାଇଁ, because
7, 5, 4, 3, 2, 1।
ଆକ୍ଚୁଆଲି ପ୍ରିୟା, ମୋ ଲାଇଫରେ ମୁଁ ନଡ଼ିଆ କରିନଥିଲି, ସେଥିପାଇଁ ମୁଁ ଖୁସି ହେଲି ଆଜି ଫାର୍ଷ୍ଟ ଟାଇମ୍ କରିଲି ନା ଭାଇ।
ଓକେ, ଆଟଲିଷ୍ଟ କରିପାରିଲା ସେଥିପାଇଁ ବହୁତ ଖୁସି। ବଟ୍ ମୁଁ ଚାହୁଁଛି ତମେ ନେଇକି ଜଜେସ୍ ମାନଙ୍କୁ ଦେଖାଅ, ତାକି ସେମାନେ ମାର୍କ ଦେବେ ତମକୁ। ନଡ଼ିଆ ନେଇ କେତେ କରିଛ? ପଚାରିବି ହ୍ୟାପିଙ୍କ ୱାଇଫକୁ କ'ଣ କେମିତି ଲାଗୁଛି, ତମ ହଜବେଣ୍ଡ କେତେ ବଢିଆ ନଡ଼ିଆ କରୁଛନ୍ତି।
ମତେ ବହୁତ ପ୍ରାଉଡ ଫିଲ୍ ହଉଛି ଯେ ମୋ ପାଇଁ ସେ ଆଜି ନଡ଼ିଆ କୋରେଇଛନ୍ତି। ଦିଦି।
ଭଲ କରୁଛନ୍ତି ତ?
ହଁ ଦିଦି, I love you.
ସବୁ ଜଜେସ୍ ମାନେ ଦେଖି
ବହୁତ ବଢିଆ କରିଛନ୍ତି, ଫାର୍ଷ୍ଟ ଟାଇମ୍ କରିଛନ୍ତି, ବହୁତ ଭଲ କରିଛନ୍ତି।
ଭଲ କରୁଛନ୍ତି ନା? ଖାଇ ହବ ତ? ଖାଇବା ଲାୟକ ତ?
Sure sure.
ଆରେ ଅଧା କୋରା ଅଛି, ଅଧା ଖଣ୍ଡ ବାଲା, ମାର୍କ ହବନି।
ଖଣ୍ଡ ଗୁଡ଼ା ଖାଇବା ପାଇଁ ଆଣିଥିଲି।
ଓକେ, ସୋ ପଚାରିବି ଆମ ବାକି ଜଜେସ୍ ମାନଙ୍କୁ କ'ଣ କହିବେ। ଆମ ଭାଉଜ କେତେ ବଢିଆ ସେ ନଡ଼ିଆ କରୁଛନ୍ତି।
I am proud of you my ଦେବରଜୀ, ଏତେ ବଢିଆ କରିଛ, ମାନେ ଭଲ, ମୋ ଭଉଣୀ ଭଲ ଶିଖେଇଛି।
ହାପି, ଫର୍ଷ୍ଟ ଟାଇମ୍ ନା?
First time.
All the best.
Thank you.
ବଢିଆ।
ସିରିୟସଲି ଲାଗିଲାନି first time. All the best.
Thank you.
ବହୁତ ବଢ଼ିଆ କରିଛନ୍ତି, ଫାର୍ଷ୍ଟ ଟାଇମ୍ କରିଛନ୍ତି, ବଢ଼ିଆ କରିଛନ୍ତି, all the best.
Very good. 3 minute ସମୟ ଥିଲା, ତା ଭିତରେ ଏତେ ସୁନ୍ଦର ନଡ଼ିଆ ଆମର କଲେ and judges are fully impressed. Normally ଏତେ ଖୁସି ନଥାନ୍ତି, ମତେ ଲାଗୁଛି ମାର୍କସ ଗୁଡ଼ାକ ବି ବଢ଼ିଆ ହବ। Okay, so thank you so much Happy. Please ଯାଇକି ନିଜ ସିଟ୍ରେ ବସି ଯାଆନ୍ତୁ। କୋଏଲ ବି ଯାଇକି ନିଜ ସିଟ୍ରେ ବସି ଯାଆନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି କଟକରୁ କୈଳାସ ଗୋଛାୟତ। ପ୍ଲିଜ ଆସନ୍ତୁ ଷ୍ଟେଜକୁ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ହାରିବ, ହାରିବ, ହାରିବ। ନା, ତତେ କହୁନି, ତତେ କହୁନି।
ଓକେ, ତ ମୁଁ ଏଇଠି କହିବାକୁ ଚାହୁଁଛି କି ଆମେ କୈଳାସ ସାର୍ଙ୍କୁ ଦେଇଥିଲୁ ଗୋଟେ ଟାସ୍କ, ଯାହାକୁ ସେ କେତେ ଭଲରେ କମ୍ପ୍ଲିଟ୍ କରିଛନ୍ତି, କରିପାରୁଛନ୍ତି କି ନାହିଁ ଜାଣିବା। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବା ଆମ ଭାଉଜଙ୍କୁ ଯାଇକି ହଟ୍ ସିଟ୍ରେ ବସିବା ପାଇଁ। ମତେ ଫାର୍ଷ୍ଟ ଭାଉଜ କୁହନ୍ତୁ, ଭାଇନା କେତେ ଭଲ ଘର କାମ କରନ୍ତି?
ସିଏ ମୁଁ ପୁରା ଶିଖେଇକି ଆସିଛି। ଆଜି ଯଦି ମିଷ୍ଟର ହଜବେଣ୍ଡ ନ ହେବେ ତାହେଲେ ତାଙ୍କର ମୋର ଘରେ ହବ।
ଶିଖିକି ଆସିଛନ୍ତି ତ?
ଆଜ୍ଞା।
ଡରିଗଲେ କାହିଁକି?
ବହୁତ ମାଡ଼ ଖାଏ।
ବାଡ଼ାନ୍ତି ଆପଣ ତାଙ୍କୁ?
ନା।
ମାଡ଼ କମ୍ ଧକ୍କା ଅଧିକା।
ମାଡ଼ କମ୍ ଧକ୍କା ଅଧିକା। ଭାବନ୍ତୁ, ଆଜି ଯଦି ଆପଣ ହାରିକି ଗଲେ ଆପଣଙ୍କର ଅବସ୍ଥା କ'ଣ ହବ। ମତେ ଆକ୍ଚୁଆଲି ବହୁତ ଦୁଃଖ ଲାଗିଲାଣି ଆପଣଙ୍କ ପାଇଁ ଏବେଠୁ ଭାବିକିନା। ଏକ୍ଜାକ୍ଟଲି। ବଟ୍ ଏନିୱେଜ୍, ମୁଁ ଆମ ଜଜେସ୍ ମାନଙ୍କୁ କହିବାକୁ ଚାହୁଁଛି କି ଆମେ ଭାଇନାକୁ ଗୋଟେ ବଢ଼ିଆ ଟାସ୍କ ଦେଇଥିଲୁ, ସେ କେତେ ବଢ଼ିଆ ଟାସ୍କ କରିଛନ୍ତି ନ କରିଛନ୍ତି ଆମେ ଦେଖିବା। ସୋ ଏଭି, ପ୍ଲିଜ୍।
ଦହିବରା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଆପଣଙ୍କ ଟାସ୍କଟି ହେଉଛି କମ୍ ସମୟ ମଧ୍ୟରେ ଆପଣଙ୍କୁ ଦହିବରା ତିଆରି କରି ତାକୁ ବିକ୍ରି କରିବାକୁ ପଡ଼ିବ। ଟାସ୍କଟି ଆରମ୍ଭ କରିବା। ତେଣୁ ଯେତେ ଶୀଘ୍ର ଆପଣ ଦହିବରା ତିଆରି କରିବେ ଆଉ ବିକ୍ରି କରିବେ। ମୋତେ ତ ଭୋକ ବହୁତ ଜୋରସେ ଲାଗିଲାଣି, ଆଉ ଭୋକ ସହି ହେଉନି। ଆରମ୍ଭ କରିବା ଆଉ ଲାଗି ପଡ଼ନ୍ତୁ, and your time starts now.
Yes.
ଆଗରୁ କେବେ ଭାଉଜଙ୍କୁ ସାହାଯ୍ୟ କରିଛନ୍ତି ରୋଷେଇ ଘରେ?
ସବୁବେଳେ ପ୍ରାୟ।
ତ ଆକ୍ଟିଂ ବି କରୁଛନ୍ତି, ଲୋକଙ୍କୁ ହସଉଛନ୍ତି ଆଉ ଘରେ ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି। ଭାଇନା ବହୁତ କାମ କରୁଛନ୍ତି ଏକାଠି। ଟିକେ ଲୁଣ ପକେଇ ଦିଅନ୍ତୁ ଭଲସେ, କାହିଁକିନା ପୁରା ଗୋଲ ଗୋଲ ଚକା ଚକା ବରା ଆମକୁ ଦରକାର। ବରା ଗରମା ଗରମ ତେଲରେ ପକେଇ ସାରିଛନ୍ତି। ଆଜି କେତେ ଜଣଙ୍କୁ ଖୁଆଇବା ପାଇଁ ଆପଣ ଟାର୍ଗେଟ ରଖିଛନ୍ତି?
300-400 ମିନିମମ୍।
300-400? ତାହେଲେ ପୁରା ସେଟ୍ରେ ଯେତିକି ଲୋକ ଅଛନ୍ତି ସମସ୍ତେ क्या बात है ପ୍ରିୟା!
ସମସ୍ତେ ଖାଇବେ।
ବର୍ତ୍ତମାନ ଗରମା ଗରମ ବରା ପ୍ରସ୍ତୁତ ଅଛି, କିନ୍ତୁ ତାପରେ ଆମେ ଦହିବରାରେ ପରିଣତ କରିବା। ୱେଲ୍ ପ୍ରିୟା, ଦହିବରା ଆଳୁଦମ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଭାଇନା ଲାଗି ପଡ଼ିଛନ୍ତି ଦହିବରା ଆଳୁଦମକୁ ବିକ୍ରି କରିବା ପାଇଁ। ଦେଖିବା କେତେ କମ୍ ସମୟ ମଧ୍ୟରେ ଭାଇନା ବିକ୍ରି କରିପାରୁଛନ୍ତି ଆଉ କେତେ ରୋଜଗାର କରିଛନ୍ତି। Let's see. ପିଆଜ କାଟିବା ଶୈଳୀରୁ ଜଣାପଡ଼ୁଛି ଏ ରୋଷେଇର ବହୁତ ଏକ୍ସପିରିଏନ୍ସ ଅଛି। ତ ପ୍ରିୟା, ବର୍ତ୍ତମାନ କଷ୍ଟମର ମାନେ ରେଡି ଅଛନ୍ତି। ଦେଖିବା ଭାଇନାଙ୍କ ହାତ ରନ୍ଧା ଏଇ ପର୍ଟିକୁଲାର ଦହିବରା କେତେ ଏନ୍ଜୟ କରୁଛନ୍ତି କଷ୍ଟମର ମାନେ। Let's see. ଭାଇନା ଆସିଯାଆନ୍ତୁ। ଦେଖିବା ଆମର ଫର୍ଷ୍ଟ କଷ୍ଟମରକୁ କେତେ ଇମ୍ପ୍ରେସ କରିପାରୁଛନ୍ତି ଭାଇନା।
ଆପଣ ଷ୍ଟିଲ୍ ଚାମଚରେ ଖାଆନ୍ତୁ।
ପ୍ରିୟା, ବହୁତ ହି ୟମି ହେଇଛି, ବହୁତ ହି ଟେଷ୍ଟି ହେଇଛି। I am sure ଭାଇନାଙ୍କ ଏଇ ଟାସ୍କ ଦେଖି ଭାଉଜ ବହୁତ ଇମ୍ପ୍ରେସ ହେଇଯାଇଥିବେ। ଆପଣଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ସ କହିବି।
Thank you.
ବହୁତ ସୁନ୍ଦର ଭାବେ ଟାସ୍କ କଲେ ଆଉ ଲୋକମାନେ ଏଇଠି ଚାଖୁଛନ୍ତି, ଖାଉଛନ୍ତି ଆଉ ଆପଣଙ୍କର ହାତରନ୍ଧା ଦହିବରାକୁ ବାହ ବାହ ଦଉଛନ୍ତି। So over to you, Priya.
Thank you Subhajit, ବହୁତ ବଢ଼ିଆ। ୱାଓ, ଏତେ ସୁନ୍ଦର ଦହିବରା ଆଳୁଦମ, ଏତେ ୟମି, ଏତେ ଟେଷ୍ଟି ଦିଶୁଥିଲା, ମୋ ପାଟିରେ ମାନେ ଲିଟରାଲି ଲାଳ ବାହାରିଲାଣି। କାଶ ନେଇକି ଆସିଥାନ୍ତେ।
ମତେ ତ ଖାଇବାକୁ ଇଚ୍ଛା
ଖାଇବାକୁ ଇଚ୍ଛା ହେଲାଣି ନା? ଭୋକ ହେଲାଣି।
ଏ କାହାନି କାହାନି ତାଙ୍କେ ଯୋଉ ନାଲି ଗଞ୍ଜି ଖାଇଲେ।
ମଲା, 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 ହିଂସାରେ ମଲା।
ନିଜେ ମାନୁଛି ଦହିବରା ଖାଇଲେ ମଲା ବୋଲି।
କିଛି ଆପଣ କହିଲେ କିଛି ମାନେ ଆମ ଜଜେସ୍ ମାନେ ଯଦି ଇମ୍ପ୍ରେସ, ତାହେଲେ ସବୁ କିଛି ଠିକ ଅଛି। ଫାର୍ଷ୍ଟ ପଚାରିବି ଭାଉଜ, କେତେ ପ୍ରାଉଡ ଫିଲ୍ କରୁଥିବେ ଆପଣଙ୍କ ହଜବେଣ୍ଡ ପୁରା ଏମିତି ଦହିବରା ଆଳୁଦମ ବନେଇକି ଖୁଆଇକି, ମାନେ କଣ?
ଆମେ ସେ ଦହିବରା ଆଳୁଦମରୁ ଏଇଠି ଜାଣିଛନ୍ତି ନା ନାଇଁ?
ଆରେ ବା, ବହୁତ ବଢିଆ। ଆଗରୁ କରିଥିଲେ ଦହିବରା ଆଳୁଦମ?
ଆଜ୍ଞା, ଆମ ମୂଳ ବେପାର ସେଇଟା।
ଆମେ କରି କରି ପୁରା ହାଲିଆ।
ଚାରୁ ଦେଖ ଲୋ, ଦହିବରା ମାଇକିନା କେମିତି ଶାଢୀ ପିନ୍ଧିକି ଆଇଛି।
ଖାଲି ଜଳିକି ମଲା।
ସେଇଟା ତ ଆମ ଗର୍ବ, ସେଇଠୁ ଆମେ ଏଇଠି।
ତ ପଚାରିବି କାଜଲକୁ, କାଜଲ କଣ କହିବ, କେତେ ଇମ୍ପ୍ରେସ?
ମୁଁ କିଛି କହିବିନି। ଯଦି ଆଜି ଟେଷ୍ଟ କରିବାକୁ ମିଳିଥାନ୍ତା, ତାହେଲେ ଆମେ ଗୋଟେ କିଛି ଜଜମେଣ୍ଟ ଦେଇପାରିଥାନ୍ତୁ। ଟେଷ୍ଟ ତ କରିବାକୁ ମିଳିଲାନି।
ବଟ୍ ତଥାପି ଏତେ ଟାଇମ୍ ଭିତରେ।
ବଟ୍ ହଁ, ସେଇଆ, ଏତେ ବ୍ୟୁଟିଫୁଲି ତମେ ପ୍ରିପାରେସନ୍ କଲ, ଏତେ ବଢ଼ିଆ ସେ କଲ, ଯେତିକି ଆମେ ଦେଖିଲୁ ବହୁତ ହି ବଢ଼ିଆ ଲାଗିଲା। ବହୁତ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ଯାହା କହିଲେ ସେଇଠୁ ଏଇଠି ମାନେ ବହୁତ ବଢ଼ିଆ। All the best.
ଆୟୋ, ସିଏ ତ ଦହିବରା ମିକ୍ସଚର ବାଲା ନା, ତ ଦହିବରା ବନେଇଥିଲା, ବନେଇଲା।
ସେ କହିବନି, କହିବନି ସ୍ୱାମୀ ଠାରୁଛି।
କହିବନି କିଣ? ମୁଁ ତ ଦେଖିଲି।
ଏ ସ୍ତ୍ରୀ ଲୋକ କଥା ହେଲା ବେଳେ କଣ ଅଣ୍ଡ୍ରା ପିଲା କଥା ହଉଛି ରେ?
ହଁ।
ଆୟୋ ପ୍ରିୟା, ମୁଁ ତ ଦେଖିଲି ବରାଟା ଏକା ଚଣା ହଉଛି।
ତୋ ମାଇକିନା କଥା କଥା ହେଇଛି କି?
କେତେବେଳେ ବନେଇଲେ ମୁଁ ଦେଖି ପାରିଲିନି। ଯଦି ବନେଇଥିବ ବନେଇଥିବ, ସେ ଖାଇଦବ।
ଯାହା କାଜଲ କହିଲେ, ଟେଷ୍ଟ କରିଥିଲେ ଆମେ ଜାଣିଥାନ୍ତୁ। ଫିର୍ ବି ବହୁତ ବଢ଼ିଆ ହେଇଛି। ଅଲ୍ the best. ଭାଉଜ, ମତେ ଟେଷ୍ଟ କରିବାକୁ ଦେଇନାହାନ୍ତି ନା?
ଏଥର ଭଲ ମାର୍କ ଦିଅ, ମୁଁ ନେକ୍ସଟ ଥର ନିଶ୍ଚିନ୍ତ ନେଇକି ଆସିବି।
ଠିକ ଅଛି, ଠିକ ଅଛି, ଠିକ ଅଛି।
କୋଏଲ। କୋଏଲ କଣ କହିବେ?
ମୁଁ ତ କହିବି ଏତେ ୟମି ୟମି ଦେଖାଯାଉଥିଲା ତ ମୋ ଭୋକ ବଢ଼ିଗଲାଣି ଆକ୍ଚୁଆଲି। ଆଉ ବଟ୍ ଆପଣ ଦେଲେନି ତ ସେଥିପାଇଁ।
ଖୁଆଇବି, ଖୁଆଇବି, ନିଶ୍ଚୟ ଖୁଆଇବି।
ସମସ୍ତେ ବହୁତ ଇମ୍ପ୍ରେସ। ପର୍ସନାଲି ମୁଁ ବି ବହୁତ ଇମ୍ପ୍ରେସ।
ଧନ୍ୟବାଦ।
And thank you so much, ଏତେ ବଢ଼ିଆ ସେ ଆପଣ ଟାସ୍କ କରିଛନ୍ତି। I think ଘରେ ବସିକି ଦେଖୁଥିବା ଅଡିଏନ୍ସ ମାନେ ବି କାଫି ଇମ୍ପ୍ରେସ୍ଡ ହେଇଥିବେ। Okay, thank you so much. Please ଆପଣଙ୍କ ସିଟ୍କୁ ପଳାନ୍ତୁ ଆଣ୍ଡ ଭାଉଜ, Please ଆପଣ ବି ଆପଣଙ୍କ ସିଟ୍କୁ ପଳାନ୍ତୁ।
Thank you. Thank you. ଭଲ ଦହିବରା ବାଲା ଦେଖାଉଥିଲୁ।
ଓକେ, ବହୁତ ହି ଇଣ୍ଟରେଷ୍ଟିଂ ଗେମ୍ ଚାଲିଛି ଆଣ୍ଡ I no ଆମର ଯୋଉ ଏତେ ବଢ଼ିଆ କଣ୍ଟେଷ୍ଟାଣ୍ଟ ଆଜି ଆସିଛନ୍ତି, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବେ। ଆଗକୁ ବଢ଼ିଆ ବଢ଼ିଆ ଗେମ୍ ବି ଅଛି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବଟ୍ ସବୁବେଳେ ଯେହେତୁ ମୁଁ ବ୍ରେକ୍ ନେଉଛି, ମୁଁ ଜାଣିଛି ଆପଣମାନେ ଟିକେ ବୋର୍ ହେଇଯାଇଥିବେ। ଆଜି ଆମର ବ୍ରେକ୍ ନେବେ ହ୍ୟାପି ଆଉ ତାଙ୍କ ସହିତ କୋଏଲ। ପ୍ଲିଜ୍ ଆସ ଷ୍ଟେଜ୍ ଉପରକୁ।
ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ।
ଓକେ, ସୋ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ମଣ୍ଟୁ, ପ୍ଲିଜ ଆସନ୍ତୁ ଷ୍ଟେଜକୁ। ସୋ ମଣ୍ଟୁଙ୍କ ପାଇଁ କ'ଣ ରହିଛି ଟାସ୍କ ସେଇଟା ତ ଜାଣିବା, କିନ୍ତୁ ଟାସ୍କ ପୂର୍ବରୁ ଭାଉଜ ଯାଇକିନା ବସିଯିବେ ହଟ୍ ସିଟ୍ରେ। ତ ଜଜେସ୍ ମାନଙ୍କୁ ପଚାରିବା, ଜଜେସ୍ ମାନେ କୁହନ୍ତୁ ମଣ୍ଟୁଙ୍କ ପାଇଁ କ'ଣ ରଖିଛନ୍ତି ଟାସ୍କ?
ସଜନା ଛୁଇଁ ଥୁଆ ହେଇଛି, ତାକୁ ପନିକିରେ ଚୋପା ଛଡ଼େଇକି ସାଇଜ ସାଇଜ କାଟିକି ରଖିବେ।
ଚୋପାଟା ସଜନା ଛୁଇଁର ଛଡ଼ା ହବ ନା ମୋର ଛଡ଼ା ହବ, ମୁଁ ସେଟା ଜାଣିବାକୁ।
ସଜନା ଛୁଇଁରେ ଛଡ଼ା ହବ, ବଟ୍ ଯଦି ଚୋପାଟା ନ ଛଡ଼େଇ ପାଇଲ ଛାଡ଼ିବେ, ଅଛନ୍ତି ଛଡ଼େଇବା ପାଇଁ।
ମୋର ଛାଡ଼ିବ ନା?
ସେଇଟା ତ ଜଣା ପଡ଼ିବ କାହା ଚୋପା ଛାଡୁଛି, ଛୁଇଁର ନା ତମର। ଫିଲହାଲ ତ ଟାଇମ୍ ହଉଛି ତମ ଟାସ୍କର। ଓକେ, ଷ୍ଟାର୍ଟ କରିବା, ଚલો। ପନିକି ରେଡି, ଛୁଇଁ ରେଡି, ଧୋଇବା ପାଇଁ ପାଣି ବି ରେଡି, ବସିବା ପାଇଁ ଜାଗା ବି ରେଡି। ସମୟ ଅଛି ମାତ୍ର 3 ମିନିଟ୍। ଓକେ, ବସ ଯାଅ। Okay, your time starts now.
ମଝି ମଝି ମଝିରେ ପନିକିର ମଝିକୁ ନିଅ। ଚୋପା ଚୋପା ଛଡ଼ା।
ଗୋଟେ ସରୁ।
ଚୋପା ଚଢେଇକି ଖାଇଲା ବେଳେ ଖାଇବନି କି?
ତମ ସ୍ତ୍ରୀ କହିଲେଣି ଚୋପା ଛଡ଼େଇବା ପାଇଁ।
ଚୋପା ଛଡ଼ଉନା।
ଛଡ଼ଉଛି ଛଡ଼ଉଛି।
ଚୋପା ଚଢଉଛନ୍ତି, ଦେଖା ଯାଉନି, ଭିତରେ ଭିତରେ ଚଢଉଛନ୍ତି।
କାଜଲକୁ ପଚାରିବି, କାଜଲ କେବେ ଛୁଇଁ ଆଳୁ ବଡି ତରକାରୀ ଖାଇଛ?
ହଁ ଖାଇଛି, ବଟ୍ ମୁଁ ବୁଝିପାରୁନି ସେ ବାର ବାର ଚୋପା ଛଡ଼ା ଚୋପା ଛଡ଼ା, ତା ଚୋପା ଅଛି କୋଉଠି, କାହିଁକି ଛଡ଼େଇବେ ସେ?
ସେମ୍ ଛଡ଼ା।
ମୁଁ କିଛି ବୁଝିପାରୁନି, ତମେ କାଟିବାରେ କନସେନ୍ଟ୍ରେଟ୍ କର।
କାଟିଲେ କଣ ହବ, ଟାସ୍କ ଦିଆହେଇଛି ଚୋପା ଛଡ଼େଇକି କାଟିବେ।
ମୁଁ ଜଜ୍ ଅଛି, ମୁଁ ମାର୍କ ଦେଇଦେବି, don't worry, ତମେ କାଟ।
ତମକୁ ଜାଣି ଶୁଣି କହୁଛନ୍ତି ହରେଇବେ ବୋଲି।
ଛୁଇଁରୁ ଜମା ବି ଚୋପା ଆସିବନି।
ମତେ କାହିଁ ଲାଗୁଛି ମଣ୍ଟୁଙ୍କୁ ତାଙ୍କ ସ୍ତ୍ରୀ ବହୁତ କନଫ୍ୟୁଜ କରୁଛନ୍ତି। କରୁଛନ୍ତି ନା ତମ ସ୍ତ୍ରୀ ବହୁତ କନଫ୍ୟୁଜ?
ନାଇଁ, ମୁଁ ଟିକେ
ସିଏ ସବୁବେଳେ ମତେ କନଫ୍ୟୁଜ କରନ୍ତି, ମୁଁ ଆଜି ତାଙ୍କୁ କନଫ୍ୟୁଜ କରୁଛି।
ଦେଖିକି ଭାଇନା, ସେ ଛୁଇଁ ଭିତରେ ଭେଣ୍ଡି ଗୋଟେ ଗୋଟେ ପଇଛି।
ଜମା କୋଉ ହଜବେଣ୍ଡ କଥା କାହା କଥା ଶୁଣନି, କନସେନ୍ଟ୍ରେଟ୍ କର।
ଆରେ ୟାର, ଚୋପାଟା ତ ଆଟଲିଷ୍ଟ ଛଡ଼ାଅ।
ଚୋପା ନ ଛାଡ଼ିଲେ ଅଳ୍ପ ମାର୍କ କଟିବ। ଟୋଟାଲି ଯଦି କଟା ହେଇନଥିବ ତାହେଲେ ପୁରା ମାର୍କ କଟିଯିବ।
ସେ ଖାଲି ଚୋପା ଛଡ଼ ଚୋପା ଛଡ଼ ଚୋପା ପଛରେ ପଡୁଛନ୍ତି। ଏନିୱେଜ ଅଲରେଡି ଆମର 2 ମିନିଟ୍ ଏଇଠି ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍।
ମଣ୍ଟୁ, ପନିକି ଉପରେ ଗୋଡ଼ଟା ରଖ ଏ।
ଚଳିବ ଚଳିବ।
କଟିଯିବ।
ଆକ୍ଚୁଆଲି ଜାଣିବାକୁ ଚାହିଁବି, ଅନେଷ୍ଟଲି କହିବ, କିଏ ଛୁଇଁର ଚୋପା ଛଡ଼େଇଛ?
ମୁଁ ଖାଲି ଦେଖିବି, ଚୋପା ଚାଲି ହେଇଯିବ ଆପେ।
ବିଲକୁଲ ବି ଆମେ ସେ ସବୁ ମିଛ କଥା ଏଠି ଶୁଣିବା ପାଇଁ ନାହୁଁ।
ଜଲ୍ଦି ଜଲ୍ଦି କାଟ, ଜଲ୍ଦି
ଜଲ୍ଦି ହେଇଗଲା। 10, 9, 8, 7,
ଜଲ୍ଦି ଜଲ୍ଦି।
ଲାଷ୍ଟ ଚଢେଇ ଦିଅ, ଲାଷ୍ଟ ଚୋପା।
ଆସ୍ତେ ଆସ୍ତେ, ହାତ କଟିଯିବ।
4, 3,
ଆରେ ଗୋଟେ ଛୁଇଁ ଚୋପା ଚଢ।
ଆଣ୍ଡ 1। ଏଇଠି ଟାଇମ୍ ସରିଯାଇଛି। ବହୁତ ବଢିଆ ମଣ୍ଟୁ, ଝାଳ ଫାଳ ବାହାରିଗଲାଣି ତାଙ୍କର। ଆଣ୍ଡ I Hope କି ସମସ୍ତେ ଦେଖିପାରୁଥିବେ ତାଙ୍କର ଛୁଇଁ। ତ ଚାରୁଲତା କଣ କହିବେ, କେତେ ବଢିଆ ଚୋପା ଛୁଇଁ ଛଡ଼େଇଛନ୍ତି?
ଚୋପା ତ କିଛି ଚଢେଇବାର ନାହିଁ, କାଲି କାଟି ଦେଇଛନ୍ତି ଏକା।
ଏ ଛୁଇଁ ସିଝିବନି ଲୋ।
ନାଇଁ, ପତଳା ପତଳା ଚଳିବ ଏକା, ଚଳିବ।
କାଜଲ କଣ କହିବ?
ମତେ ବଢିଆ ଲାଗିଲା, ଭେରି ଗୁଡ୍, because ଚୋପା ମୁଁ ବୁଝିପାରୁନି କାହିଁକି ଛଡ଼େଇବା ପାଇଁ କହୁଛନ୍ତି। ମୁଁ ହେଇଥିଲେ ଏବେ ସିଧା ସିଧା କାଟି ଦେଇଥାନ୍ତି। ଆଣ୍ଡ ତାପରେ ଯେତେ ବଡ ବଡ, କିନ୍ତୁ ତମେ ଏତେ ବଡ ବଡ କରିଛ ପାଟିରେ ପଶିବନି। ଟିକେ ଯଦି ଛୋଟ ଛୋଟ କରିଥାନ୍ତ
ଆଉ ଟିକେ ଛୋଟ
ଅଧା ଅଧା ଖାଇବ।
ହେଇଥାନ୍ତା, ବଟ୍ ବଢିଆ ହେଲା, ମତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
କୋଏଲ?
ଆକ୍ଚୁଆଲି ମୁଁ ସ୍ପିଡ଼ଟାକୁ ଦେଖୁଥିଲି, ଆପଣ ଯେତେ ସ୍ପିଡ଼ରେ କାଟୁଥିଲେ ମୋତେ ହିଁ ଡର ଲାଗୁଥିଲା ଆପଣଙ୍କ ହାତ ଯେମିତି ନ କଟିଯାଉ। ବଟ୍ ଏଫର୍ଟ ବହୁତ ଭଲ ଥିଲା, କିନ୍ତୁ ଆପଣ ଅଧା କାମ ହିଁ କଲେ ନା, ଚୋପା ଛଡ଼େଇ ନାହାନ୍ତି, ବାସ୍ କାଟିଦେଲେ।
କିରଣ ବାଲା କଣ କହିବ?
ହଁ, କାଟିଛନ୍ତି କିନ୍ତୁ ଚୋପା ଛଡ଼େଇ ନାହାନ୍ତି, ଆଉ ଚଳିବ, ସେମିତି ଖାଇଦେବା। ଆଉ ଲମ୍ବା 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 କରିଛନ୍ତି ବି ଭଲ, ଧରିକି ଚୋବେଇ ଖାଇବା ପାଇଁ ସୁବିଧା ହବ।
ହଁ, ଏପଟ ମୁଣ୍ଡ ଚୋବେଇ ସାରିଲା ପରେ ପୁଣି ବୁଲେଇକି
ସେପଟ ମୁଣ୍ଡ ବୁଲେଇକି ଚୋବେଇବା।
Thank you so much. ବଢିଆ ଟାସ୍କ ମଣ୍ଟୁ କମ୍ପ୍ଲିଟ୍ କଲ, ମୁଁ ବି ପର୍ସନାଲି ଇମ୍ପ୍ରେସ। ପ୍ଲିଜ ଯାଇକି ନିଜ ସିଟ୍ରେ ବସିଯାଅ ଆଣ୍ଡ ଭାଉଜ ପ୍ଲିଜ ଯାଇକି ନିଜ ସିଟ୍ରେ ବସିଯାଅ। ତ ଗେମ୍କୁ ଆଗକୁ କଣ୍ଟିନ୍ୟୁ କରିବା ଆଉ ଡାକିବା ଆମର next contestant mister Dandapani, please ଷ୍ଟେଜକୁ ଆସନ୍ତୁ।
ଦଣ୍ଡପାଣି ଆସି ପହଞ୍ଚି ଯାଇଛନ୍ତି ଟାସ୍କ କରିବା ପାଇଁ, ବଟ୍ ତା ପୂର୍ବରୁ ଭାଉଜ ଯାଇକିନା ବସିଯିବେ ହଟ୍ ସିଟ୍ରେ। ତ ଜଜେସ୍ ମାନଙ୍କୁ ପଚାରିବି, କ'ଣ ଦେବେ ଦଣ୍ଡପାଣିକୁ ଟାସ୍କ?
ହାପି ଯୋଉ ନଡ଼ିଆ କରୁଛନ୍ତି, ଆଉ ତାକୁ ଆପଣ ପିଠା କରିବେ, ମଣ୍ଡା ପିଠା ପୁର ଦେଇକି।
ଦଣ୍ଡପାଣି ମଲା।
କାହିଁକି ମରିବରେ?
ଜଷ୍ଟ ମୁଁ ଯୋଉ କହିବାକୁ ଚାହୁଁଛି, ଟିକେ ଆଗରୁ ଆପଣ ଦେଖିଥିଲେ ହାପି ଆସିକି ବହୁତ ସୁନ୍ଦର ଭାବରେ ନଡ଼ିଆ କରିକି ଯାଇଛନ୍ତି। ତ ସେଇ ନଡ଼ିଆ କୋରାର ପିଠା ଆମ ଜଜେସ୍ ମାନଙ୍କୁ ଆଜି ଆପଣଙ୍କୁ ଖୁଆଇବାର ଅଛି। Your time starts now.
ଗ୍ୟାସଟା ଲାଗୁ
ନାଇଁ, ଜଲ୍ଦି ଷ୍ଟାର୍ଟ କରିଦିଏ, ଟାଇମ୍।
ମଣ୍ଡ ପିଠାର ତାହିଁରେ ପୁରଟା ହଉଛି ମେଜର ଜିନିଷ। ପୁରଟା କେମିତି ବାଗେଇବ? କଡ଼ାରେ ଆଗେ ଟିକେ ପାଣି ଦବ, ତାହିଁରେ ଗୁଡ଼ ପକେଇବ, ଖେଳେଇବ ଖେଳେଇବ, ଗୁଡ଼ ଟିକେ ପାଗ ହେଲେ ନଡ଼ିଆ ପକେଇବ, ଘାଣ୍ଟିବ, ଗୁଜୁରାତି ଫୁଜୁରାତି ପକେଇ ତାକୁ ପୁର କରିବ।
କମ ଅଛି, ଟିକେ ଜଲ୍ଦି କର।
ଏଇଟା ହଉଛି ଆମର ଏଠି ଚକୁଡ଼ ବାଲା। ଚକୁଡ଼ ବାଲା ଏଇଟା କଣ କରିବ ନା, ଏତିକି ଟିକେ ଆଣିବ, ଆଗ ଟିକେ ତେଲ ହାତରେ ମାରିଦବ, ଏଇଟା ଗୋଲ କରିଦବ। ଗୋଲ କରିଦେଇକି କଣ କରିବ, ତାକୁ ଭିତରେ ଏମିତି ତାର ପୁର ପଶିବା ପାଇଁ ତାର ଛାଞ୍ଚଟା ତିଆରି କରିବ। ଏଠି ଧର ଯାଉ, ଏଠି ପୁର ଦେଲ, ଏଠି ପୁର ଦେଇକି ତାକୁ କଣ କରିବ ନା, ଏମିତି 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 ଚାପିକରେ ଗୋଲ କରି କାଢିଦବ, ତାପରେ ଏଇଟା ଗୋଲ କରି ଥୋଇଦବ।
ଆରାମସେ, ସୁନ୍ଦର କରି, ସୁନ୍ଦର କରିକି।
ମଣ୍ଡା ପିଠା ଗୋଲ ଗୋଲ ହବା ଦରକାର।
ଗୋଲ ଗୋଲ ନୁହଁ, ଏଇଟା କଣ ତ୍ରିଭୁଜ ଭଳିଆ ହେଇଛି?
ତା କଥା ଶୁଣୁନି।
ଜାଣୁଛୁ ଦହିବରା, ତୁ ଜାଣୁଛୁ, ତୋ ଗଇତା ଜାଣୁଛୁ, ତୁ କଥା କହୁଛୁ ମତେ।
ଆମ ଦହିବରା କେତେ ଟେଷ୍ଟି ହେଇଥିଲା ଦେଖିଲେଟି?
ଟେଷ୍ଟି ହେଇଥିଲା, ଓକେ।
ପୁରା ଗୋଲ ଗୋଲ ହବା ଦରକାର।
ମାତ୍ର 3 ମିନିଟ୍ ସମୟ ଅଛି, ତ ଆପଣଙ୍କୁ ବହୁତ ସାରା ମଣ୍ଡା ପିଠା ବନେଇବାର ଅଛି। ଗୋଟେ ନାହିଁ, ଦିଟା ନାହିଁ, ସମସ୍ତଙ୍କ ପାଇଁ ମିନିମମ୍ ଦି ଦିଟା ବନେଇବାର ଅଛି।
ହେଇଯିବ।
ତ ମତେ ଲାଗୁଛି ଝଗଡ଼ା ନ କରିକି ଯଦି ବନେଇବେ ତାହେଲେ ଫଟାଫଟ ବନେଇ ପାରିବେ, ନହେଲେ ଜଜେସ୍ ମାନେ ପୁରା ଜିରୋ ଦେଇଦେବେ, ମଣ୍ଡା ପିଠା ଭଳିଆ ଗୋଟେ ଗୋଲ ଗୋଲ ମାର୍କ।
ହଉଛି ନା ଲୋ?
ହଁ, ହଉଛି, ବଢିଆ ହଉଛି।
ତାହେଲେ ହଜବେଣ୍ଡ କାହାର ତାର ଲୋକରେ।
2 ମିନିଟ୍ରେ ମାତ୍ର ପାଞ୍ଚଟି ପିଠା କରିଛନ୍ତି ଆପଣ। ଝଗଡ଼ା କଲେ ଏମିତି ହିଁ ହୁଏ।
ଏଇ ଗୋଚାତ ଫ୍ୟାମିଲି ତାଙ୍କର ପାଇଁ ଆଜି ତ ମୋର ଏ ଅବସ୍ଥା।
Okay, countdown starts. 10, 9,
complete କରିଦିଅ ସେଟା, କମ୍ପ୍ଲିଟ୍ କରିଦିଅ ଏକା।
7, 6, 5, 4, 3, 2 and 1. Okay, ଏଇଠି ସମୟ ସରିଯାଇଛି। ତ ଦଣ୍ଡପାଣି ବାବୁ, ପ୍ଲିଜ ଆପଣଙ୍କ ପିଠା ଆଣିକି ଟିକେ ଆମ ଜଜେସ୍ ମାନଙ୍କୁ ଦେଖନ୍ତୁ ସେ କେମିତି ବନେଇଛନ୍ତି।
ତାହିଁରେ ଖୋଲିକି ଦେଖିପାରିବ, ଭିତରେ ପୁର ଅଛି।
Thumbs up.
Thumbs up.
ବହୁତ ହି ସୁନ୍ଦର, ବହୁତ ବଢିଆ ଗୋଲ ଗୋଲ।
କୋୟଲ, କଣ କହିବ, କେମିତି ହେଇଛି ପିଠା?
ମତେ ତ ପୁରା ରସଗୋଲା ଭଳିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ କରିଛନ୍ତି।
କିରଣ ବାଲା ଭାଉଜ?
ଟିକେ ଫିଟି ଫିଟି ଯାଇଛି, ଆଉ ଟିକେ ଗୋଲ ହେଇପାରିଥାନ୍ତା, ଚଳିବ।
ଚଳିବ ଯେମିତି ଫଟା ଟଙ୍କା।
କେତେ ବଢିଆ ହେଇଛି ନା, ଦେଖିକି ସହିପାରୁନି। ଏ ଦି ଜଣ କେବେ ବି ସହିପାରିବେନି।
କେବେ ବି ସହିପାରିବେନି।
କେତେ ସୁନ୍ଦର ହେଇଛି, ସମସ୍ତେ କହିଲେ ନା।
ଚଳିବ ଚଳିବ ବାର ବାର କହୁଥିଲେ। ଆକ୍ଚୁଆଲି ଆମ ଫିଲ୍ମର ଗୋଟେ ଗୀତ ମନେ ପଡ଼ିଗଲା ଯେ ଚଳିକି ଦି ହାତ ବଳିବ। ବହୁତ ହି ସୁନ୍ଦର ହେଇଛି।
ଓକେ, ବହୁତ ବଢ଼ିଆ, thank you so much. ଆପଣ ବଢ଼ିଆ ସେ ଆପଣଙ୍କ ଟାସ୍କ କମ୍ପ୍ଲିଟ୍ କଲେ। ପ୍ଲିଜ୍ ଯାଇକି ନିଜ ସିଟ୍ରେ ବସି ଯାଆନ୍ତୁ। ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ପାଇଁ। ତ ପ୍ଲିଜ୍ ମିଷ୍ଟର ଲକି, ମାନେ ଆମର ଜ୍ୟୋତି, ଷ୍ଟେଜ୍ ଉପରକୁ ଆସନ୍ତୁ। ଓକେ, ଆମର ଲକି ଆସିକି, ମାନେ ଆମର ଜ୍ୟୋତି ଆସି ପହଞ୍ଚି ଯାଇଛନ୍ତି। ତ କ'ଣ ଅଛି ଲକିଙ୍କ ପାଇଁ ଟାସ୍କ, କ'ଣ କହିବେ?
ଜିଜୁ, ତମକୁ ଆଜି ବେଡ୍ରେ ବେଡସିଟ୍ ପକେଇବାର ଅଛି ଆଣ୍ଡ ପିଲୋରେ ପିଲୋ କଭର ପକେଇବାର ଅଛି, ପୁରା ସାଇଜ୍ କରିକି।
ଓକେ, ସୋ ଲକି କେତେ ଭଲସେ ତାଙ୍କ ଟାସ୍କ କରିବେ ସେଇଟା ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ କାଜଲ ପ୍ଲିଜ୍ ଯାଇକି ନିଜ ସିଟ୍ରୁ ହଟ୍ ସିଟ୍ରେ ବସିଯାଅ। ଆଚ୍ଛା, ଆଗରୁ କେବେ ଯେତେବେଳେ କାଜଲ ଘରେ ରୁହନ୍ତିନି, ତାଙ୍କ ବାପ ଘରକୁ ପଳାନ୍ତି?
ମୁଁ ପଳେଇ ଯାଏ ତା ପଛେ ପଛେ।
ମାନେ ଘରେ ଏମିତି ପଡ଼ିଥାଉ, ବେଡସିଟ୍ ଚେଞ୍ଜ କରିବା ଦରକାର ନାହିଁ, କିଛି ପଡ଼ିଥାଉ।
ମୋ ଭାଇ ଅଛି।
ଆଚ୍ଛା, ଭାଇ।
ଶାଳୀ ଅଛି।
ଓକେ, ଆଜି କିନ୍ତୁ କେହି ହେଲ୍ପ କରିବେନି, ଠିକ ଅଛି? ଏକଲା ହିଁ ତୁମକୁ ତୁମ ଟାସ୍କ କମ୍ପ୍ଲିଟ୍ କରିବାର ଅଛି। Okay, your time starts now.
Oh God!
3 minute ଅଛି ନା?
Mister husband, come on.
ଆଗେ ପକେଇ ଦେଇକି ତାପରେ ଶୋଇପଡ଼।
ଟିକେ ଓଭର କନଫିଡେଣ୍ଟ ହଉନାହାନ୍ତି? 3 ମିନିଟ୍ ଅଛି ନା, ତାକୁ ଲାଗୁଛି ସେ 3 ସେକେଣ୍ଡରେ କରିଦେବେ।
କିଲୋ ଭାଉଜ, ମୋ ଭାଇ କେତେ ଟ୍ରେନିଂ ଦେଇଛି ମୁଁ।
ବଢିଆ।
ଜିଜୁ ପୁରା ଛୁପେ ରୁସ୍ତମ ନିକଲ ତମେ।
ତାପରେ ଟିକେ ବସି ପଡିছে, ସେ ସିଧା ହେଇଯିବ।
ଲାଷ୍ଟ ଶୋଇ ପଡ଼ିବୁ।
ଜମା ଭାଇ କଥା ଶୁଣନି, ନିଜେ ବୁଦ୍ଧି ଖର୍ଚ୍ଚ କରିକି କର। ସବୁବେଳେ ଭାଇ ଯଦି ଠିକ କଥା କହୁଥିବ ସେଟା କିଛି ମାନେ ନାହିଁ।
ନା ନା, ମୋ ଭାଇ ଠିକ କଥା କହୁଛି।
ହାପି ସବୁବେଳେ ଠିକ।
ସେଇ ପାଇଁ ହାପି ଲକି ବା।
ତମ ସ୍ୱାମୀ ତକିଆ କଣ ଫାଡ଼ି।
ଓକେ, ଅଲରେଡି 2 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍। ଆଉ ଅଛି 30 ସେକେଣ୍ଡ, 20 ସେକେଣ୍ଡ।
Good.
କଣ କହିବ?
Fantastic.
Awesome ଜିଜୁ, ଆମ ବେଡସିଟ୍ ବି ଆସିକି ଟିକେ ପାରିଦବ।
You are so happy, ଭାଉଜ।
I am lucky because I got a husband like him.
I think Kajal and Koyal both are really impressed, but ପଚାରିବା ଏଇଠି ବାକି ଆମର ଯୋଉ ଭାଉଜ ମାନେ ବସିଛନ୍ତି, ଚାରୁଲତା ଭାଉଜ କଣ କହିବେ?
ହଁ, ବଢିଆ ହେଇଛି ସମାନିକା, ସେ ଯୋଉ ପିଲୋଟା ଅଛି ନା, ହେଲାନି।
ହଁ, ହେଲାନି, ପିଲାଟା ଦୁଷ୍ଟ ଖୋଳରୁ ବାହାରେ।
ଚଳିବ ଏକା।
ବେଡସିଟ୍ ଅଧା ହିଁ ହେଇଛି ଆଣ୍ଡ ତକିଆରେ ପୁରା ଦେଖାଯାଉଛି ଅଧା ତକିଆ, ପିଲୋ ପୁରା ଠିକ୍ ସେ ଲାଗିନି।
ଖୋଳଟା ଛୋଟ ଥିଲା।
ମାନେ ହଜବେଣ୍ଡ ହିସାବରେ ବଢିଆ ପକେଇଛନ୍ତି, ଠିକ ଅଛି, ଚଳିବ। ଚଳିକି ପୁରା ଦିହାତ ବଳିବ।
ଭେରି ଗୁଡ୍, ବହୁତ ବଢିଆ। ସୋ ଲକିଙ୍କ କାମ ଅଲମୋଷ୍ଟ ସମସ୍ତଙ୍କୁ ଭଲ ଲାଗିଛି, ବଟ୍ କାହାକୁ କେତେ ଭଲ ଲାଗିଛି ସେଟା ତ ପଛରେ ସ୍କୋରରୁ ଜଣା ପଡ଼ିବ। ବଟ୍ ଏଇଠି ଆମ ସରିଯାଇଛି ହ୍ୟାପି ଲକି ରାଉଣ୍ଡ, ଆଉ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। କିନ୍ତୁ ବ୍ରେକ୍ ମୁଁ ନେବିନି, ବ୍ରେକ୍ ନେବେ ଆମର ଲକି ଆଉ ତାଙ୍କ ସହିତ କାଜଲ। ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ଟିକେ ତମେ ଯୋଉ କହୁଥିଲ ଚଳିବ ଚଳିବ ଚଳିକି ବି ଟିକେ ବଳିବ, ଆକ୍ଚୁଆଲି ସେଟା କ'ଣ?
ସେଟା ଆକ୍ଚୁଆଲି ହେଉଛି ଆମ ଦି ଭଉଣୀଙ୍କ ପ୍ୟାର, କାହିଁକିନା ଏଠି ସବୁ କାଇଣ୍ଡ ଅଫ୍ ପ୍ୟାର ଦେଖିବେ ଆପଣ, ଯଦି ଦି ଭାଇଙ୍କ ପ୍ୟାର ଦେଖିବେ କି ଲଭର୍ସ ହଜବେଣ୍ଡ ୱାଇଫ୍ ପ୍ୟାର, ସୋ ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ପାଇବା ମିଳିସାରିଛି ଯେତେବେଳେ ଗୀତ ରିଲିଜ୍ ହେଇଥିଲା, ଆଣ୍ଡ ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ କରିଛନ୍ତି, ତ I wish ଲୋକଙ୍କୁ ବହୁତ ଭଲ ଲାଗିବ।
ଚଳିବ ଚଳିବ ଚଳିକି ଟିକେ ବଳିବ। ଆଣ୍ଡ ଗୀତରେ କାଜଲ ଏକୁଟିଆ ନଥିଲେ, ତାଙ୍କ ସହିତ କୋୟଲ ବି ଥିଲେ। ସୋ କୋୟଲ, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ତ ବର୍ତ୍ତମାନ ବି ସମୟ ହେଇଛି ଗୋଟେ ଚଳିବ ଚଳିବ ବ୍ରେକ୍ର। Let's take a break.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଅଲରେଡି ଫର୍ଷ୍ଟ ରାଉଣ୍ଡ ଆମର ଏତେ ଧୁମଧଡ଼ା ସେ ସରିଯାଇଛି। ମୁଁ ଜାଣିଛି ଆପଣଙ୍କ ଏକ୍ସପେକ୍ଟେସନ୍ସ ବହୁତ ଅଧିକ ଥିବ, ବଟ୍ ଆମେ ଆସି ପହଞ୍ଚିବା ଆମର ସେକେଣ୍ଡ ରାଉଣ୍ଡରେ, ଯାହାର ନାଁ ହେଉଛି ଫୁଲ୍ ଗଡ଼ବଡ଼।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଏଇଟା ହେଉଛି ଗୋଟେ ଗ୍ରୁପ୍ ଟାସ୍କ। ଗ୍ରୁପରେ ସମସ୍ତେ ଆସିକି ସେଇ ଟାସ୍କ କମ୍ପ୍ଲିଟ୍ କରିବେ ଆଣ୍ଡ ଜଜ୍ ଆଜ୍ ୟୁଜୁଆଲ ଆମର ଯୋଉ ବସିଛନ୍ତି ସାମ୍ନାରେ, ସେମାନେ ହିଁ ଜଜ୍ ହେବେ। ଓକେ, ତ ଷ୍ଟାର୍ଟ କରିବା। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ସବୁ ହଜବେଣ୍ଡ ମାନଙ୍କୁ ଷ୍ଟେଜ୍ ଉପରକୁ ଆସନ୍ତୁ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଓକେ, ସୋ ଗେମ୍ଟି ଷ୍ଟାର୍ଟ ହେବା ଆଗରୁ କହିଦେଉଛି ଗେମ୍ଟି କ'ଣ କରିବାର ଅଛି। ଆଜି ସବୁ ନର୍ମାଲି କ'ଣ ହୁଏ ନା, ହଜବେଣ୍ଡ ମାନଙ୍କ ସର୍ଟ ଫର୍ଟ ଛିଡ଼ିଯାଏ, ବଟନ୍ ବାହାରିଯାଏ, ତ ୱାଇଫ୍ ମାନଙ୍କୁ ଦେଇଦିଅନ୍ତି, ଟିକେ ବଟନ୍ ଲଗେଇଦେଲ, ଆମେ ପିନ୍ଧିକି ଯିବୁ, ହୁଏ କି ନାହିଁ? କିନ୍ତୁ ଆଜି ଏଇଠି ପୁରା ଓଲଟା ହବ। ଏଇଠି ହଜବେଣ୍ଡ ମାନେ ଆଜି ନିଜର ସର୍ଟରେ ବଟନ୍ ଷ୍ଟିଚ୍ କରିବେ। ସମୟ ମିଳିବ 5 ମିନିଟ୍। 5 ମିନିଟ୍ରେ ଯିଏ ଯେତେ ସୁନ୍ଦର ଭାବରେ ଯେତେ ଅଧିକ ବଟନ୍ ଷ୍ଟିଚ୍ କରିପାରିବେ, ସେ ହେବେ ଏଇ ଗେମ୍ର ୱିନର। ଓକେ, ସବୁ ଜଜେସ୍ ରେଡି? ଷ୍ଟାର୍ଟ କରିବା।
ନା ପ୍ୟାଣ୍ଟରେ?
ଖାଲି ସାର୍ଟରେ।
ଖାଲି ସାର୍ଟରେ ତ?
ଓକେ।
ଗୋଟେ ବଟମ ସୁବିଧା ହବ।
ଷ୍ଟାର୍ଟ କରିବା। ପ୍ରପର୍ଟିଜ ପ୍ଲିଜ ଷ୍ଟାର୍ଟ କରିବା। Time starts now.
କଣ ତମ ଛୁଞ୍ଚିରେ ସୂତାଟା ଗଳୁନି କି?
କୋୟଲ, ତମ ହଜବେଣ୍ଡ ତ ଗୋଟେ ଟ୍ୟାଲେଣ୍ଟେଡ ବାହାରିଲେ।
ଜଲ୍ଦି ଜଲ୍ଦି ପୁରା ପଶିଲା ପଶିଲା।
କଣ ଦେଖାଯାଉନି କି? ଦେଖାଯାଉନି କି? ଜଲ୍ଦି ଜଲ୍ଦି।
ତମେ ଏମିତି ଗଲା ବେଳକୁ ରାତି ପାଇଯିବ।
ଆରେ ଏପଟେ ଗୋଚେ ତ ଜଲ୍ଦି
ୟାର, ଜଷ୍ଟ ଖାଲି କରିଦିଅ।
ତମେ ହାତ ଫାତ ଥରିଲାଣି।
କଣ କରୁଛ? ଛୁଞ୍ଚିରେ ସୂତା ପଶୁନି, ଜଲ୍ଦି।
ବଟନ କଲେଣି।
ଏପର୍ଯ୍ୟନ୍ତ।
ଓହୋ, ସମସ୍ତେ ବଟମ ଲଗେଇଲେଣି।
ଆରେ ବାह!
ବଟନ ଲଗେଇ ସାରିଲେଣି।
ତମେ ତ ପ୍ରଫେସନାଲ କାରିଗର, ଟେଲର ବାହାରିଲ, ଦର୍ଜି ବାହାରିଲ ତମେ। ସ୍ତ୍ରୀ ଶିଖେଇଛନ୍ତି।
ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଆରେ
ସେଫ୍ଟି ପିନ୍ ମାରିଦିଅ।
ହେଇଗଲା ହେଇଗଲା।
ଯଦି ସେଫ୍ଟି ପିନ୍।
ଆରେ କଣ ଆପଣଙ୍କ
ନା, ଛୁଞ୍ଚିରେ ସୂତା ପଶୁନି।
ଏପର୍ଯ୍ୟନ୍ତ ପଶୁନି କଣ? ଓକେ, 2 ମିନିଟ୍ ଅଲରେଡି ସରିଯାଇଛି, ଆଉ ଅଛି ମାତ୍ର 3 ମିନିଟ୍।
ବାସ୍ ବାସ୍, ସେମିତି।
ଦୁଇ ଜଣଙ୍କର ବିଲକୁଲ ବି ମାନେ ଛୁଞ୍ଚିରେ ସୂତା ହିଁ ପଶିନି।
ପଶିଲା?
ସମ୍ବିତ, ତମେ କଣ କରୁଛ? ବଟନ ଷ୍ଟିଚ୍ କରୁଛ ନା ସିଲେଇ କରୁଛ ସର୍ଟକୁ?
ହାପି ବହୁତ ସ୍ପିଡ, ତିନିଟା ପଶିଲା।
ଆରେ ଇଏ
ଏଇଟା ହବନି, ଏଇଟା ହବନି, ଏଇଟା ମାଇନସ୍ ମାର୍କ।
ତମେ ଟାଣି
ଲକି, ଲକି।
ଆରେ ତମେ ଫୋପାଡ଼ି ଦେବ ତାର।
ଲକି, ଏମିତି ବଦମାସି କରିବାର ନାହିଁ ଏକା।
ମାତ୍ର 3 ମିନିଟରେ ଆମର ହ୍ୟାପି ସବୁ ବଟନ ଲଗେଇ
ସବୁ ସୂତା ବାହାରିଛି।
ଛୁଞ୍ଚିରେ ସୂତା ପଶିଲାନି ଫାଇନାଲି।
ଲକି।
ଆୟୋ, କଣ କରୁଛ ଏ? ଅୟୋ, ନିଜ ସାର୍ଟର ବଟନ ଆୟୋ ତଳେ ପଡ଼ିଛି।
ସିଧା ସିଧା ଛାଇ ଲାଗେ ଗରମ ଛାଇ।
ସରିଲା, ସରିଲା।
9, 8, 7, 6, 5, 4, 3, 2 and 1।
ଚୋରି ନେଇଛନ୍ତି।
କ'ଣ କହୁଥିଲେ ମୋ ହ୍ୟାପି?
ମୁଁ କହିଲି ଚମତ୍କାର ପ୍ରଦର୍ଶନ କରି ସମ୍ବିତ 10ରୁ 10 ଚୋରି ନେଇଛନ୍ତି।
ଓକେ, ତ ସମସ୍ତଙ୍କ ଟାଇମ୍ ଅପ୍ ହେଇଯାଇଛି, ଦେଖିବା କ'ଣ ହେଇଛି।
ଆକ୍ଚୁଆଲି ମୁଁ ମୋ ଭାଇକୁ ବହୁତ ଭଲ ପାଏ, ଭାଇକୁ ମୋ ସାର୍ଟଟା ଗିଫ୍ଟ କରେ।
ତ I Hope କି ଜଜେସ୍ ମାନେ ସବୁ ଦେଖିପାରୁଥିବେ କିଏ ଟାସ୍କ କମ୍ପ୍ଲିଟ୍ କରିଛନ୍ତି, କିଏ ଟାସ୍କ କମ୍ପ୍ଲିଟ୍ କରିନାହାନ୍ତି, କିଏ କେତେ ଏଫର୍ଟ ଦେଇଛନ୍ତି। ସେଇ ହିସାବରେ ପ୍ଲିଜ୍ ନିଜ ରେସ୍ପେକ୍ଟିଭ ମାର୍କସ୍ ବି ଦେଇଦିଅନ୍ତୁ।
ଏଇଠି ମୋର ସାର୍ଟଟାକୁ କିଏ ଫୋପାଡ଼ି ଦେଲା, ମୁଁ ଏଇଠି ଚାରିଟା ଲଗେଇ ଦେଇଛି ମୋ ନିଜର।
ଲକି ସମସ୍ତଙ୍କ ସାର୍ଟ ଫୋପାଡ଼ି ଦେଇଛନ୍ତି।
କଣ ହବ? ମୋ ସାର୍ଟ କିଏ ଫୋପାଡ଼ି ଦେଲା?
ସବୁ ଜଜ୍ ମାନେ ତାଙ୍କର ରିଭ୍ୟୁଜ I think ଦେଇ ସାରିଲେଣି, କିଏ କାହାକୁ 10, କିଏ ସବୁଠୁ ଭଲ କରିଛି, ଅନେଷ୍ଟଲି କହିବେ ଜଜେସ୍।
Happy, happy.
Happy.
ମୋ ତରଫରୁ ହାପି।
Happy.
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 ବହୁତ ବଢ଼ିଆ। Okay, thank you so much ଏତେ ବଢ଼ିଆ ଟାସ୍କରେ ପାର୍ଟିସିପେଟ୍ କରିବା ପାଇଁ। ପ୍ଲିଜ୍ ନିଜ ସିଟ୍ରେ ଯାଇକି ବସି ଯାଆନ୍ତୁ।
ହବନି, ଏଇଟା ଗୁଳିଆ ମୁଳିଆ ହେଲା, ଏଇ ଖେଳ ହବନି।
ଖେଳ ହବନି।
ଏଇଟା ଗୁଳିଆ ମୁଳିଆ ହେଲା, ଏଇଟା ଆଉଥରେ।
ତ ବର୍ତ୍ତମାନ ସମୟ ହେଇଛି ବ୍ରେକ୍ର, କିନ୍ତୁ ବ୍ରେକ୍ ଆମେ ବିଲକୁଲ ବି ସ୍ପଏଲ୍ କରିବାନି, ନେବା ଗୋଟେ ରୋମାଣ୍ଟିକ୍ ବ୍ରେକ୍। ଆଉ ସେଥିପାଇଁକା ମୁଁ ପୁଣି ଥରେ ଷ୍ଟେଜ୍କୁ ଡାକିବି ଲକି ଆଣ୍ଡ କାଜଲ।
ଏହି ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବାଜାରି।
ଓ ପ୍ରେମ ତୋର ବଦମାସ ଭାରି ବଜାରି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆମର ଥର୍ଡ ରାଉଣ୍ଡରେ, ଯାର ନାଁ ହେଉଛି ତୋ ଆଖି ମୋ ଆଇନା। ଏଇ ଗେମ୍ରେ ସବୁ ହଜବେଣ୍ଡ ମାନଙ୍କୁ ତିନୋଟି କ୍ୱେଶ୍ଚିନ୍ ପଚରା ହବ ଆଣ୍ଡ ତାଙ୍କ ୱାଇଫ୍ ମାନଙ୍କୁ ବି ସେମ୍ କ୍ୱେଶ୍ଚିନ୍ ପଚରା ହବ। ଯାହାଙ୍କର ଆନ୍ସର ତାଙ୍କର ୱାଇଫ୍ଙ୍କ ଆନ୍ସର ସହିତ ମ୍ୟାଚ୍ କରିବ, ଇଚ୍ ଆନ୍ସର ପାଇଁ ତାଙ୍କୁ ମିଳିବ 10 ମାର୍କସ୍। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଡାକିବା ଆମର ଫର୍ଷ୍ଟ କପଲକୁ, ମିଷ୍ଟର ଦଣ୍ଡପାଣି ଆଣ୍ଡ ତାଙ୍କର ସୁନ୍ଦର ୱାଇଫ୍କୁ। ଗଲା ମକରରେ ଚାରୁଲତା କେଉଁ କଲରର ଶାଢ଼ୀ ପିନ୍ଧିଥିଲେ? କ୍ୱେଶ୍ଚିନ୍ ନମ୍ବର 2, ଚାରୁଲତାଙ୍କର ଏକ୍ସ ଲଭରଙ୍କ ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 3, ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଆଗ ଝଗଡ଼ା କିଏ କରନ୍ତି? ଓକେ, ତ ପ୍ଲିଜ ଦି ଜଣ ଯାକ ନିଜ ଆନ୍ସର ଅଡିଏନ୍ସକୁ, ଆମ ଜଜେସ୍ ମାନଙ୍କୁ ଦେଖନ୍ତୁ। ଗଲା ମକରରେ ଚାରୁଲତା କୋଉ କଲରର ଶାଢ଼ୀ ପିନ୍ଧିଥିଲେ? ଦଣ୍ଡପାଣି ଲେଖିଛନ୍ତି ସ୍କାଏ କଲର, ଚାରୁଲତା ଲେଖିଛନ୍ତି Surf colour.
Same.
Surf colour, sky colour, blue colour. Okay, ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ଆନ୍ସର କରେକ୍ଟ ଅଛି। Congratulations, 10 marks. Question number 2, ଚାରୁଲତାଙ୍କର X lover ନାଁ କ'ଣ?
କେମିତି ଜାଣିବି? କେମିତି ଜାଣିବି? ମୁଁ ସେ ପଚାରିଲେ ସେ ଗୋଟେ ନାଁ କହିବ, ମୋ ରମେଶ, ମହେଶ, ସୁଭାଷ, ନକୁଳ, ତାଙ୍କର ମହାଦେବ, ସହଦେବ।
ଇଏ ମାନେ କ୍ୱେଶ୍ଚିନ୍ ମାର୍କ ମାନେ କିଛି ନାହିଁ। ତାଙ୍କର ମାନେ ବହୁତ ସାରା ଅଛନ୍ତି, 1, 2, 3, 4, 5, 6, ତା ଭିତରେ କେହି ବି ନଥିବେ। ଓକେ, କ୍ୱେଶ୍ଚିନ୍ ନମ୍ବର, ହଁ, ଦୁଇଟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅଛି। ଥର୍ଡ, ସ୍ୱାମୀ ସ୍ତ୍ରୀଙ୍କ ଭିତରୁ କିଏ ଆଗେ ଝଗଡ଼ା କରନ୍ତି? ଜଣା ପଡ଼େନି। ଦଣ୍ଡପାଣି। ଓକେ, ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କ। ଫର୍ଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏକମାତ୍ର ସ୍ତ୍ରୀ କିରଣବାଳାଙ୍କର ବୟସ କେତେ? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କର ଏକମାତ୍ର ସ୍ତ୍ରୀ ସପ୍ତାହରେ ଆପଣଙ୍କୁ ଅତି କମରେ କେତେ ଥର ବାଡ଼ାନ୍ତି? 4ରୁ 5 ଥର, 10ରୁ 15 ଥର, 30ରୁ 40 ଥର ନା କେବେ ବି ବାଡ଼ାନ୍ତିନି? ଆପଣଙ୍କ ସ୍ତ୍ରୀଙ୍କର କେଉଁ ଗୁଣ ଆପଣଙ୍କର ବ୍ଲଡ ପ୍ରେସରର କାରଣ? କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କର ଏକମାତ୍ର ସ୍ତ୍ରୀ କିରଣବାଳାଙ୍କ ବୟସ କେତେ?
ଲେଖିଛନ୍ତି କହିହବନି। କିରଣବାଳା ମ୍ୟାଡାମ ଲେଖିଛନ୍ତି 33 ବର୍ଷ, ବୟସ ଜାଣିନାହାନ୍ତି, କଟିଗଲା ମାର୍କ। ଆପଣଙ୍କ ଏକମାତ୍ର ସ୍ତ୍ରୀ ସପ୍ତାହରେ ଆପଣଙ୍କୁ ଅତି କମରେ କେତେଥର ବାଡ଼ାନ୍ତି? ଗଣି ହବ ନାହିଁ, କେବେ ବାଡ଼ାନ୍ତିନି ସିଏ। ଦିଟା ଯାକ ଗଲତ, 28 କଟିଗଲା। ଆପଣଙ୍କ ସ୍ତ୍ରୀ କେଉଁ ଗୁଣ ଆପଣଙ୍କୁ ବ୍ଲଡ ପ୍ରେସରର କାରଣ? ଜାଣିନି, ଜାଣିନାହାନ୍ତି, ନୋ, କିଛି ନାହିଁ।
ପରଫେକ୍ଟ ହଜବେଣ୍ଡର କ୍ୱାଲିଟିଜ।
ପରଫେକ୍ଟ ହଜବେଣ୍ଡର କ୍ୱାଲିଟିଜ। କୌଣସି କ୍ୱେଶ୍ଚିନ୍ର ଆନ୍ସର ଆକ୍ଚୁଆଲି ମ୍ୟାଚ୍ କରୁନି। I am so sorry, ଆପଣଙ୍କୁ ମିଳୁଛି 0 ମାର୍କସ୍। ପ୍ଲିଜ୍ ନିଜ ସିଟ୍ରେ ଯାଇ ବସିଯାଆନ୍ତୁ।
ମାର୍କ ନ ମିଳୁ, ସଂସାର ବସିଗଲା।
No cheating. Question number 1, କୋଏଲଙ୍କ କାନରେ ପିନ୍ଧିଥିବା ଝରାର ଲମ୍ବ କେତେ? ଝରାର ଦେଖିପାରିବେନି ଆଉ। ଆପଣଙ୍କ ସ୍ତ୍ରୀକୁ କିଏ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲେ? କ୍ୱେଶ୍ଚିନ୍ ନମ୍ବର 3, ଔଷଧ ଗୀତରେ କୋଏଲ କେତୋଟି କଷ୍ଟ୍ୟୁମ୍ ପିନ୍ଧିଥିଲେ? ଭେରି ଗୁଡ୍। ପ୍ଲିଜ୍ ନିଜର ଆନ୍ସର ଅଡିଏନ୍ସକୁ, ଆମ ଜଜେସ୍ ମାନଙ୍କୁ ଦେଖାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କାନର ଇୟରିଂ ଲାଜ ମାଣ୍ଡି ମୁହଁକୁ 5 ଫୁଟ ମାନେ କ'ଣ? ସେ ଲେଖିଛନ୍ତି 6 ଇଞ୍ଚେସ୍। ବହୁତ ବେକାର, ବହୁତ ହି ଗନ୍ଧିଆ ଆନ୍ସର। ଆପଣଙ୍କ ସ୍ତ୍ରୀକୁ ଗୁଣ୍ଡାମାନଙ୍କ କବଳରୁ କିଏ ବଞ୍ଚେଇଥିଲେ? ଲକି ବଞ୍ଚେଇଥିଲେ। ଲକି, ଭେରି ନାଇସ୍। କେତେଟା କଷ୍ଟ୍ୟୁମ୍ ପିନ୍ଧିଛନ୍ତି? ତିନୋଟି କଷ୍ଟ୍ୟୁମ୍ ଔଷଧ ଗୀତରେ। ବହୁତ ବଢ଼ିଆ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର କରେକ୍ଟ ଦେଇଛନ୍ତି, କଂଗ୍ରାଚୁଲେସନ୍ସ। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସ୍ୱାମୀ ରୂପରେ ପାଇ କେତେ ଖୁସି ବୋଲି ଆପଣ ଭାବୁଛନ୍ତି? 60%, 70%, 80%, 90% ନା 100%? ଲାଷ୍ଟ ଟାଇମ୍ ପାଇଁ ଆପଣ କେବେ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଶାଢ଼ୀ କିଣିଥିଲେ? ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ସ୍ତ୍ରୀ କୋଉ କଲର ଲିପଷ୍ଟିକ୍ ଲଗେଇଛନ୍ତି? ଦି ଜଣ ଯାକ ନିଜ ଆନ୍ସର ଆମ ଜଜେସ୍ ଆଉ ଅଡିଏନ୍ସ ମାନଙ୍କୁ ଦେଖେଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ କେତେ ଖୁସି ସ୍ୱାମୀ ରୂପରେ ପାଇକି ବୋଲି ଆପଣ ଭାବୁଛନ୍ତି? 60%? ବିଲକୁଲ ନୁହେଁ। ଇସ୍, ଅପସନରେ ବି ନଥିଲା ଆକ୍ଚୁଆଲି, ସେ ଗୋଟେ ତାଙ୍କ ଆଡ଼ୁ ଲେଖିଦେଲେ। Anyways, cut cut cut. Last time ପାଇଁ କେବେ ଆପଣ ସ୍ତ୍ରୀଙ୍କ ପାଇଁ ଶାଢ଼ୀ କିଣିଥିଲେ? କିଣିନାହାନ୍ତି? Never. Okay, very good. At least ଗୋଟେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କଲା, 10 ମାର୍କସ୍। ତାଙ୍କ ଲିପଷ୍ଟିକ୍ର କଲର କ'ଣ? ମଣ୍ଟୁ ଲେଖିଛନ୍ତି ପିଙ୍କ, ଆପଣ ଲେଖିଛନ୍ତି ରେଡ୍। ତ ସରି, ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ମାତ୍ର 10 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ବଦମାସ ବଜାରୀ ଗୀତରେ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ରୋମାଣ୍ଟିକ୍ ଥିଲେ? କ୍ୱେଶ୍ଚିନ୍ ନମ୍ବର 2, କାଜଲଙ୍କ ସହିତ ଫାର୍ଷ୍ଟ କୋଉଠି ଦେଖା ହେଇଥିଲା? କାଜଲ କୋଉ କଲର ଚପଲ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ସ୍ୟାଣ୍ଡେଲ ପିନ୍ଧିଛନ୍ତି? ବହୁତ ବଢ଼ିଆ। ପ୍ଲିଜ୍ ଅଡିଏନ୍ସକୁ ନିଜର ଆନ୍ସର ଦେଖେଇ ଦିଅନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍, ବଦମାସ ବଜାରୀ ଗୀତରେ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ରୋମାଣ୍ଟିକ୍ ଥିଲେ? ନୋ ୱାନ୍। ଚିଟିଂ କଲେ ସେୟା ହିଁ ହୁଏ। ଭେରି ବ୍ୟାଡ୍, କଟିଗଲା। ସେକେଣ୍ଡ କ୍ୱେଶ୍ଚିନ୍, କୋଉଠି ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲେ? ମନ୍ଦିରରେ। ମନ୍ଦିରରେ। କୋଉ କଲର ଜୋତା ପିନ୍ଧିଛନ୍ତି? ସିଲଭର। ସିଲଭର, ବହୁତ ବଢ଼ିଆ, କଂଗ୍ରାଚୁଲେସନ। ଦୁଇଟା କ୍ୱେଶ୍ଚିନ୍ କରେକ୍ଟ ଆନ୍ସର ଦେଇଛନ୍ତି, ଆପଣଙ୍କୁ ମିଳୁଛି 20 ମାର୍କସ। କିଏ ସେ ୱିନର, ତାଙ୍କ ନାଁ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ। ଓକେ, ସେ ଯିବା ଆଗରୁ thank you so much Happy Lucky team ତମମାନଙ୍କୁ ଏଇଠିକି ଆମ ମିଷ୍ଟର ହଜବେଣ୍ଡ ସେଟ୍କୁ ଆସିବା ପାଇଁ। ସୋ ଅଲରେଡ଼ି ମୁଁ ଯେମିତି ଷ୍ଟାର୍ଟିଂରୁ ହିଁ କହି ଆସିଛି କି ବହୁତ ବଢ଼ିଆ ଅଛି ସିନେମା ରେସ୍ପନ୍ସ, ସମସ୍ତେ ବହୁତ ଭଲ ପାଇଛନ୍ତି। ସୋ କ'ଣ କହିବ ଆମ ଅଡ଼ିଏନ୍ସ ମାନଙ୍କୁ ପୁଣି ଥରେ ଯିବା ଆଗରୁ?
ଆମ ଫିଲ୍ମ ଦର୍ଶକମାନେ ଆପଣମାନେ ଭଲ ପାଇଛନ୍ତି, ଏବେ ବି ଥିଏଟର୍ସରେ ଅଛି। ଯେଉଁମାନେ ମିସ୍ କରିଛନ୍ତି ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ, ଆଉ ଯେଉଁମାନେ ଦେଖି ବି ସାରିଛନ୍ତି ସେମାନେ ଆଉଥରେ ଯାଇକି ଦେଖନ୍ତୁ।
କେବଳ ଆପଣ ନାହିଁ, ଆପଣଙ୍କ ସହିତ ଫୁଲ୍ ଫ୍ୟାମିଲି, ଫ୍ରେଣ୍ଡସ୍, ଯାହା ଯେଉଁମାନଙ୍କୁ ବି ଚିହ୍ନିଛନ୍ତି ସମସ୍ତଙ୍କୁ ନେଇକି ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ବହୁତ ହି ସୁନ୍ଦର ଫିଲ୍ମଟି ହେଇଛି। ତରଙ୍ଗ ସିନେ ପ୍ରଡକ୍ସନର 11th venture. ବହୁତ ଏନ୍ଜୟ କରନ୍ତୁ, ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ, ତା ସହିତ ହାପି ଲକିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସମସ୍ତେ ତ ଏନ୍ଜୟ କରୁଛନ୍ତି, ବହୁତ ଲୋକ ଦେଖିଲେଣି ଫିଲ୍ମ ଆଉ ବହୁତ ଲୋକ ଆପ୍ରିସିଏଟ୍ ବି କରୁଛନ୍ତି। ଆମେ ଭାବୁ କି ଆହୁରି ଆପ୍ରିସିଏଟ୍ କରନ୍ତୁ, ଆହୁରି ଫିଲ୍ମ ଦେଖନ୍ତୁ। Thank you so much.
ତ ବର୍ତ୍ତମାନ ସମୟ ଅଛି ହେଇଛି, ମୁଁ ଜାଣିଛି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସ୍ପେଶାଲି ଘରେ ବସିଥିବା ଅଡ଼ିଏନ୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଜାଣିବା ପାଇଁକା କି ଆଜିର ଆମର ୱିନର କିଏ। ସୋ ଆଜିର ଆମର ମିଷ୍ଟର ହଜବେଣ୍ଡ ଟାଇଟଲ ଯାହାକୁ ମିଳିଛି, ମାନେ ଯିଏ ହେଉଛନ୍ତି ୱିନର, ସେ ହେଉଛନ୍ତି ମିଷ୍ଟର ହ୍ୟାପି।
Husband, husband, Mr. Husband, husband, Madhukunj Mr.
ଯେହେତୁ ଆମର ଏଠୁ କେହି ଖାଲି ହାତରେ ଯାଆନ୍ତିନି, ତ ସମସ୍ତଙ୍କୁ ମିଳୁଛି Evergreen tea special gift hamper. Hampers please.
ବର୍ତ୍ତମାନ ସମୟ ହେଇଛି ଯିବାର, ବଟ୍ ଆମେ ସେମିତି ଯିବାନି। ଆମେ ଏଇ ମାହୋଲକୁ ବହୁତ ଭଲରେ ସେଲିବ୍ରେଟ୍ କରିବା, ଏନ୍ଜୟ କରିବା। ସୋ ହେଇଯାଉ ଟିକେ ହ୍ୟାପି ଆଣ୍ଡ ଲକିର party whole night. Music please.
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
ଓକେ, ଆଜି ସମୟ ହେଇଛି ଆମକୁ ଯିବାକୁ ପଡ଼ିବ। ମୁଁ ଜାଣିଛି ବହୁତ ମାନେ ମଜାମସ୍ତି ଆପଣମାନେ ବି କରିଛନ୍ତି, ଆମେ ବି ଏଠି ଫୁଲ୍ ଟୋସ୍ ଏନ୍ଜୟ କରିଛେ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, good bye and take care.
Party, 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 alright. Party, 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 alright. Party, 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 alright. Party, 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 alright.
Husband, husband, Mr.
Madhukunj Gold presents Mr. Husband, supported by Evergreen Tea.